ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟ ରାଜନୀତିର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ବି ବିଜେଡ଼ିରେ ଅଛନ୍ତି ପ୍ୟାରୀ ମୋହନ ମହାପାତ୍ର। ଏଇଥିପାଇଁ ଏ ପ୍ରସଙ୍ଗ ନେଇଛୁ ଯେ ଯେଉଁ ପ୍ୟାରୀ ମୋହନ ମହାପାତ୍ର ସମୟ ଥିଲା, ତାଙ୍କର ପ୍ରତିଟି ଇସାରାରେ ବିଜୁ ଜନତା ଦଳର ସରକାର ଚାଲୁଥିଲା ଏବଂ ମେ 29 ଘଟଣା ପରେ ପୁରା ସ୍ତବ୍ଧ ହୋଇଯାଇଥିଲା ଏବଂ ସାଧାରଣ ଲୋକ ଜାଣିଲେ ଯେ ପ୍ୟାରୀ ମୋହନ ମହାପାତ୍ର ଆଉ ଦଳରେ ନାହାନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବାହାର କରିଦେଇଛନ୍ତି ଏବଂ ପ୍ୟାରୀ ମୋହନ ମହାପାତ୍ରଙ୍କ ସହିତ ନବୀନ ପଟ୍ଟନାୟକଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆମେ ପ୍ରସଙ୍ଗ ରଖିଛୁ ଯେ ଆଜି ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ସରକାରରେ ପ୍ୟାରୀ ମୋହନ ମହାପାତ୍ରଙ୍କର ସମ୍ପର୍କ ରହିଛି। ପ୍ୟାରୀ ମୋହନ ମହାପାତ୍ରଙ୍କ ଇସାରାରେ ବିଜୁ ଜନତା ଦଳ ସରକାର ଚାଲିଛି। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଅଶୋକ ସାମଲ, ବରିଷ୍ଠ ବିଜେଡି ନେତା, ବିଭୂତି ଭୂଷଣ ମିଶ୍ର, ଓଡ଼ିଶା ଜନମୋର୍ଚ୍ଚାର ଉପସଭାପତି ତଥା ମୁଖପାତ୍ର ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅଶୋକ ବାବୁ, ଆପଣଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ବି ପ୍ୟାରୀ ମୋହନ ମହାପାତ୍ର, ଯାହାଙ୍କୁ କୁହାଯାଉଥିଲା ବିଜୁ ଜନତା ଦଳର ଚାଣକ୍ୟ, ତାଙ୍କ ଇସାରାରେ ବିଜୁ ଜନତା ଦଳର ସରକାର ଏବେ ବି ଚାଲୁଛି।
ଏଇଟା ଭୁଲ କଥା। ଆପଣ ନିଜେ କହୁଛନ୍ତି, ମେ 29 ତାରିଖରେ ଯେଉଁ ମିଡ଼ନାଇଟ୍ ଅପରେସନ୍ ହେଲା, ତାପରେ ପ୍ୟାରୀବାବୁଙ୍କ ଏଗେନଷ୍ଟରେ ଦଳର ସଭାପତି ଆକ୍ସନ୍ ନେଇଛନ୍ତି। ଯଦିଓ ସେ ରାଜ୍ୟସଭା ବିଜେଡ଼ି ଟିକେଟରେ ସେ ଯାଇଛନ୍ତି, କିନ୍ତୁ ସିଏ ଅଲଗା ଜାଗାରେ ବସୁଛନ୍ତି। ତେଣୁ ସେ ବିଜେଡ଼ିରେ ନାହାନ୍ତି କେବେ ହେଲେ। ତେଣୁ ଆଜି କାହିଁକି ପ୍ରଶ୍ନ ଉଠୁଛି ସେ ବିଜେଡ଼ିରେ ଅଛନ୍ତି ଏବଂ ବିଜେଡ଼ି ତାଙ୍କ ଇସାରାରେ ଚାଲୁଛି ବୋଲି? ଏଇଟା ସମ୍ପୂର୍ଣ୍ଣ ଭୁଲ ଏବଂ କପୋଳକଳ୍ପିତ।
ଅଶୋକ ବାବୁ, ଏଇଥିପାଇଁ ପ୍ରଶ୍ନ ଉଠୁଛି, ମେ 29 ତାରିଖ ମିଡନାଇଟ୍ ଅପରେସନରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଥିଲେ, ସେ ଅପରେସନରେ ସାମିଲ ହୋଇଥିଲେ, ପ୍ୟାରୀବାବୁଙ୍କ ସହିତ ହାତ ମିଶାଇଥିଲେ, ସେ ନେତାଙ୍କୁ ସନ୍ତୁଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଥଇଥାନ ମଧ୍ୟ କରିଛନ୍ତି। ଯେଉଁ ନେତାମାନେ ପ୍ୟାରୀ ମୋହନ ମହାପାତ୍ରଙ୍କର ଡାହାଣ ହାତ ଥିଲେ, କିଏ ବାଁ ହାତ ଥିଲା, ସେମାନେ ଆଜି ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ପଦରେ ଅଛନ୍ତି। ଏଇଥିପାଇଁ କୁହାଯାଉଛି, ଯେତେବେଳେ ପ୍ୟାରୀ ବାବୁ 10 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଥିଲେ ଏବଂ ସରକାରକୁ ପରିଚାଳନା କରୁଥିଲେ, ଠିକ୍ ସେଇ ସମୟରେ ଏଇଭଳି ବିବାଦ ଦେଖାଦେଇନଥିଲା ଯେଉଁଭଳି ଭାବେ ବର୍ତ୍ତମାନ 5 ବର୍ଷରେ ବିବାଦ ଦେଖାଦେଇଛି। ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଆସିଲାଣି। ସବୁ ପ୍ରସଙ୍ଗକୁ ଆପଣ ଯଦି ତର୍ଜମା କରିବେ, ସ୍ପଷ୍ଟ ଭାବେ ଜାଣିପାରିବେ ସବୁ ବିଭାଗ ଏଥିପାଇଁ ଦାୟୀ ଏବଂ ସବୁ ବିଭାଗ ସ୍ଥାନ। ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ କଥା, ସେ ବି ପ୍ୟାରୀ ମହାପାତ୍ରଙ୍କ ଲୋକ ଥିଲେ। ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ସେ ବି ପ୍ୟାରୀ ବାବୁଙ୍କ ଲୋକ ଥିଲେ। ଅରୁଣ ସାହୁଙ୍କ କଥା କୁହାଯାଉ, ସେ ବି ପ୍ୟାରୀ ବାବୁଙ୍କ ଲୋକ ଥିଲେ। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ବି ପ୍ୟାରୀ ବାବୁଙ୍କ ଲୋକ ଥିଲେ। ଯଦି ପୁରା ତମାମ ଘଟଣାକୁ ଆପଣ ଦେଖୁଛନ୍ତି, ପ୍ରତିଟି ବିଭାଗ ଯେତେବେଳେ ଅଚଳ ହୋଇଛି, ଏଠି ପ୍ରଶ୍ନ ଉଠୁଛି ଏବେ ବି ପ୍ୟାରୀ ବାବୁ ନବୀନ ପଟ୍ଟନାୟକଙ୍କ ବଦଲା ନେଉଛନ୍ତି।
ଶୁଣନ୍ତୁ, ରାଜନୀତିରେ କିଏ କେଉଁ ଦଳରେ ରହିବ, କିଏ କାହା ସାଙ୍ଗରେ ରହିବ, ତାର ନିଜର ବ୍ୟକ୍ତିଗତ ନିଷ୍ପତ୍ତି। ସେତେବେଳେ ଅବସ୍ଥା ଥିଲା, କିଛି ବ୍ୟକ୍ତି ପ୍ୟାରୀବାବୁଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ ଏବଂ ସରକାର ଚାଲିଥିଲା। ଏବଂ ପ୍ୟାରୀବାବୁ ଯେତେବେଳେ ଥିଲେ ସରକାର ଯେ ବଦନାମ ହେଉନଥିଲା, ଏ କଥା ଠିକ୍ ନୁହଁ। ଏଇଗୁଡ଼ିକ ଯେଉଁ ଇସ୍ୟୁ ଗୁଡ଼ିକ ଆପଣ କହୁଛନ୍ତି, ସେଇଭଳି ଇସ୍ୟୁ ପ୍ରତ୍ୟେକ ବିଭାଗରେ ଉଠିଥିଲା।
ମାନେ
ପ୍ୟାରୀବାବୁ କ'ଣ ଗୋଟେ କଥା
ଅଶୋକ ବାବୁ, ଆପଣ କହୁଛନ୍ତି ବିଜୁ ଜନତା ଦଳ ସରକାର ଆଜି ନୁହେଁ, ପ୍ରଥମରୁ 10 ବର୍ଷ, ଏଇ 5 ବର୍ଷ 10 ବର୍ଷ ପୂର୍ବରୁ ଆରମ୍ଭରୁ
ବହୁତ ଇସ୍ୟୁ ବହୁତ ଇସ୍ୟୁ
ବିଭାଗକୁ ନେଇ, ଅନେକ ପ୍ରସଙ୍ଗକୁ ନେଇ ବଦନାମ ହେଇ ଆସିଛି।
ବଦନାମ ଆପଣମାନେ ମିଡ଼ିଆ ପାଖରେ ବଦନାମ ହେଇଛି ବୋଲି ଆପଣ କହୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଲୋକ ତ ତାଙ୍କୁ ନେତା ହିସାବରେ ଗ୍ରହଣ କରିଛନ୍ତି ନା। ତିନି ତିନି ଥର ନିର୍ବାଚିତ କରିଛନ୍ତି ଥମ୍ପିଂ ମେଜରିଟିରେ। ଏ କ'ଣ ପ୍ରମାଣ କରୁଛି ଯେ ସେ ବଦନାମ ହେଇନାହାନ୍ତି? ନେତା କେବେ ବଦନାମ ହେଇନାହାନ୍ତି।
ଅଶୋକ ବାବୁ, 2G ଦୁର୍ନୀତି ଠାରୁ ଢେର ଅଧିକ ବଡ ଦୁର୍ନୀତି ଖଣି ଦୁର୍ନୀତି ଭଳି ପ୍ରସଙ୍ଗ ଯେତେବେଳେ ପ୍ୟାରୀବାବୁଙ୍କ ସମୟରେ ଏଇ ପ୍ରସଙ୍ଗ ଉଠିଲା ବିଧାନସଭାରେ, ପୁରା ହଇଚଇ ସୃଷ୍ଟି ହେଲା, ପୁରା ହଙ୍ଗାମା ସୃଷ୍ଟି ହେଲା, କିନ୍ତୁ ବିଜେଡି ସରକାର ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ।
ଉଠିଥିଲା। କୌଣସି ପ୍ରଭାବ
ଆଉ ଚାଣକ୍ୟ ସ୍ପଷ୍ଟ ଭାବେ ସଂଖ୍ୟା ଗଣନା କରିଦେଲେ ଯେ ଏଥର ନିର୍ବାଚନରେ ଏତିକି ବିଧାୟକ ଆମର ଆସିଯିବେ।
କିନ୍ତୁ ଚାଣକ୍ୟ ଗଲା ପରେ କ'ଣ ହେଲା? ଚାଣକ୍ୟ ଥିଲାବେଳେ ଏତିକି ନିର୍ଣ୍ଣୟ କରିଦେଉଥିଲେ, ଚାଣକ୍ୟ ଗଲା ପରେ ତାପରେ ଡବଲ ହେଲା କି ନାହିଁ? ଚାଣକ୍ୟଙ୍କ ପାଇଁ ଏବଂ ଚାଣକ୍ୟ ଯେଉଁ କାଣ୍ଡ କଲେ, ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ସେଥିପାଇଁ ବିଜେଡ଼ିର ଭୋଟ ପରସେଣ୍ଟେଜ ବଢ଼ିଗଲା। ଆପଣ ଯେତିକି ପ୍ୟାରୀବାବୁଙ୍କ ସମୟରେ ହେଇଥିଲା, ତାଠୁ ବହୁ ଅଧିକ ଭୋଟ 14 ମସିହାରେ ହେଲା। ତେଣୁ ପ୍ୟାରୀବାବୁ କରିଦେଉଥିଲେ।
ନବୀନ ପଟ୍ଟନାୟକ ମାର୍କେଟିଂ କରୁଥିଲେ, ପ୍ୟାରୀବାବୁଙ୍କ ନାଁରେ ଭୋଟ ଉଠୁଥିଲା ସେ କଥା ମୁଁ କହୁନି। ନବୀନ ପଟ୍ଟନାୟକ ମାର୍କେଟିଂ ହଉଥିଲେ, ନବୀନ ପଟ୍ଟନାୟକକୁ ଲୋକ ଦେଖିକି ଭୋଟ ଦଉଥିଲେ। ବିଜୁ ବାବୁଙ୍କ ପୁତ୍ର, ବିଜୁ ବାବୁଙ୍କ ସୁସନ୍ତାନ, ଏ କଥା ଚିନ୍ତା କରି ସାଧାରଣ ଲୋକ ଭୋଟ ଦଉଥିଲେ। ଏବଂ ଯୋଉ ଲୋଭନୀୟ ଯୋଜନା ଆପଣମାନେ ତିଆରି କରୁଥିଲେ ଦୀର୍ଘ ବର୍ଷ ଧରି, ସେଇ ଯୋଜନା ସେ ଯୋଜନାର ନିର୍ବାଚନ ବେଳେ ଇଫେକ୍ଟ ପଡୁଥିଲା।
ଲୋକମାନଙ୍କ ପାଇଁ। ଲୋକମାନଙ୍କ
ମୁଁ ଏ କଥାକୁ ଅସ୍ୱୀକାର କରୁନାହିଁ, କିନ୍ତୁ କଥା ହଉଛି ଯଦିଓ ପ୍ୟାରୀ ବାବୁଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହଉନଥିଲେ, କିନ୍ତୁ ଦଳକୁ ସଂଗଠନକୁ ସଜାଡ଼ିବାରେ, ନେତା ମନ୍ତ୍ରୀଙ୍କୁ ଶୃଙ୍ଖଳିତ ଭାବେ ରଖିବାରେ ଏବଂ ଏକଜୁଟ କରି ରଖିବାରେ ଏଇ ଯୋଉ ପ୍ୟାରୀ ବାବୁଙ୍କ ଭୂମିକା ଥିଲା, ତାହା ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ କରିପାରୁଛନ୍ତି? ଯେଉଁଭଳି ଭାବେ ବିଭ୍ରାଟ ହେଲା, ଆପଣ ଏବେ ବର୍ତ୍ତମାନ ପଦଯାତ୍ରା କଲେ, ପଦଯାତ୍ରାରେ ଆପଣ ଦଳୀୟ କନ୍ଦଳ ସାମ୍ନାକୁ ଆସିଲା, ଆପଣଙ୍କ ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନଙ୍କୁ ବିରୋଧ କଲେ, ଅଣ୍ଡା ମାଡ଼ କଲେ, ପଥର ମାଡ଼ କଲେ, ଟମାଟର ମାଡ଼ କଲେ। କଥା ହଉଛି ଯେ ଏତେ ଦିନ ପରେ ଯେତେବେଳେ ସଂଗଠନ ସୁଦୃଢ ଥିଲା, ଯେତେବେଳେ ପ୍ୟାରୀ ବାବୁ ଥିଲେ, ଏଭଳି ବିଶୃଙ୍ଖଳା ଦେଖା ଦଉଥିଲା, କିନ୍ତୁ ବର୍ତ୍ତମାନ ଏଭଳି ଏକ ବିଶୃଙ୍ଖଳା ଦେଖାଦଉଛି।
ଶୁଣନ୍ତୁ, ବିଶୃଙ୍ଖଳାର ଅନ୍ୟ ନାମ ପ୍ୟାରୀମୋହନ ମହାପାତ୍ର। ଆପଣ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା ଏବଂ ଯେଉଁମାନେ ତାକୁ ଗଠନ କରିଥିଲେ, ତାପରେ ଯେତେବେଳେ ପ୍ୟାରୀବାବୁ ଆସିଲେ, ଯେଉଁମାନେ ଗଠନ କରିଥିବା ଲୋକ, ବହୁତ ଲୋକ ଚାଲିଗଲେ, ଓନ୍ଲି ଫର୍ ପ୍ୟାରୀ ମହାପାତ୍ର। ଏବଂ ପ୍ୟାରୀ ମହାପାତ୍ର ଯେ ସଂଗଠନଟାକୁ ମଜବୁତ କରିଥିଲେ ତା ନୁହେଁ, ପ୍ୟାରୀ ମହାପାତ୍ରଙ୍କ ପାଇଁ ସଂଗଠନଟା ଦୁର୍ବଳ ହୋଇଯାଇଥିଲା। ଏବଂ ପ୍ୟାରୀ ମହାପାତ୍ର ଯେତେବେଳେ ଦଳ ଛାଡ଼ିଲେ ଏବଂ ଦଳରୁ ତାଙ୍କୁ ବିଦା କରାଗଲା, ବହୁ ସଂଖ୍ୟକ ଭୋଟ, ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ
କିନ୍ତୁ ଆଡମିନିଷ୍ଟ୍ରେସନ, ଆପଣ ଅଶୋକ ବାବୁ ଯାହା ବି କୁହନ୍ତୁ, ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ଥିଲା, ପ୍ୟାରୀ ବାବୁଙ୍କ ଭୟ ଥିଲା, ନେତା ଭୟ କରୁଥିଲେ, କାମ ଠିକ ଚାଲିଥିଲା।
ଶୁଣନ୍ତୁ, ସରକାରୀ ସରକାରୀ କର୍ମଚାରୀ ସେଟା ଆଡମିନିଷ୍ଟ୍ରେସନ କଥାଟା ବୁଝନ୍ତି। ଦଳ ରାଜନୀତିରେ ଆଡମିନିଷ୍ଟ୍ରେସନ ଶୁଣନ୍ତୁ, ଦଳରେ ଆଡମିନିଷ୍ଟ୍ରେଟରଙ୍କ ସ୍ଥାନ ନାହିଁ, ଦଳରେ ରାଜନେତାଙ୍କର ସ୍ଥାନ।
ନାଇଁ, ଅଶୋକ ବାବୁ, ବର୍ତ୍ତମାନ ସରକାର ଯେଉଁଭଳି ଭାବେ ହରଣରେ ପଡ଼ିଛନ୍ତି।
ରାଜକୀୟ ଢଙ୍ଗରେ ଦଳ ଚଳିବାକୁ ପଡ଼ିବ, ଏଠି ଆଡମିନିଷ୍ଟ୍ରେଟରର ସ୍ଥାନ ନାହିଁ। ପ୍ୟାରୀ ବାବୁ ଡରେଇ ମରେଇ ଲୋକଙ୍କୁ ରଖିଥିଲେ। ଆଜି ବିଜୁ ଜନତା ଦଳରେ ସେ କଥା ନାହିଁ।
ସେ ଭୟ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ନାହିଁ, ସାଧାରଣ ବିଧାୟକ, ସାଧାରଣ ମନ୍ତ୍ରୀ।
କିଏ କହିଲା ନବୀନ ପଟ୍ଟନାୟକଙ୍କର ନାହିଁ ବୋଲି?
ଯଦି ଥାନ୍ତା ତାହେଲେ ଆପଣ କୁହନ୍ତୁ, ସେପ୍ଟେମ୍ବର 13 ତାରିଖରେ ମୁଖ୍ୟମନ୍ତ୍ରୀ କହିଲେ 7 ଦିନ ଭିତରେ କୃଷି ବିଭାଗ ତାର ରିପୋର୍ଟ ଦଉ କି ଓଡ଼ିଶାରେ କେତେ ମରୁଡ଼ି କ୍ଷୟକ୍ଷତି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୃଷି ବିଭାଗ ରିପୋର୍ଟ ଦେଇପାରିଲା ନାହିଁ।
ଶୁଣନ୍ତୁ ଆପଣ, ଏଇ ଯେଉଁ ମରୁଡ଼ି ପ୍ରସଙ୍ଗଟା ଏଭଳି ଏକ ପ୍ରସଙ୍ଗ, ଆ ଦେହରେ ତିନି ତିନିଟି ଡିପାର୍ଟମେଣ୍ଟ ଜଡ଼ିତ ରହିଛି ଏବଂ ତାକୁ
ନାଇଁ, କୃଷି ବିଭାଗ ଏ ଘଟଣାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି, କୃଷି ବିଭାଗ ଗୁରୁତ୍ୱର ସହ ନେବା କଥା ନା ନାହିଁ?
ଆପଣ ଲାଟେଷ୍ଟ ନ୍ୟୁଜ୍ ଜାଣିନାହାନ୍ତି? କୃଷି ବିଭାଗକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ 7 ଦିନ ଭିତରେ ସମସ୍ତ ଘୋଷଣା ହେବ ବୋଲିକି ଡିକ୍ଲେୟାର ସରିଲାଣି।
ସେ 7 ଦିନକୁ ମୁଁ ଅପେକ୍ଷା କରିବି। ଅଶୋକ ବାବୁ ଆମ ସହିତ ଅଛନ୍ତି, ଡକ୍ଟର ସାମନ୍ତ ସିଂହାର ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଅନୁଭବ କରୁଛନ୍ତି କି ଯେ ବିଜୁ ଜନତା ଦଳ ସରକାରରେ ଏବେ ବି ପ୍ୟାରୀବାବୁଙ୍କ ପ୍ରଭାବ ଅଛି? ଯେଉଁମାନେ ପ୍ୟାରୀବାବୁଙ୍କ ସହିତ ଥିଲେ ସେତେବେଳେ, ବର୍ତ୍ତମାନ ସେମାନେ ଉଚ୍ଚ ପଦସ୍ଥ କର୍ମ ମାନେ ନେତା ଭାବେ ଅଛନ୍ତି, ସେଠି ପଦରେ ଅଛନ୍ତି, କିଏ ମନ୍ତ୍ରୀ ଅଛି, କିଏ ବିଧାୟକ ଅଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି। ଆପଣ ଭାବୁଛନ୍ତି କି ଯେ କୋଉଠି ନା କେଉଁଠି ପ୍ୟାରୀବାବୁଙ୍କ ଇସାରାରେ ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଚାଲୁଛି? ବିଭାଗ ଫେଲ। ଆପଣ ପୁରା ଯଦି ବିଭାଗ ଦେଖୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ, ଶିକ୍ଷା ବିଭାଗ କଥା କୁହାଯାଉ, ଆପଣ ଶକ୍ତି ବିଭାଗ କଥା କୁହାଯାଉ, ବର୍ତ୍ତମାନ ଯେତେ ଗୁଡ଼ିଏ ପ୍ରସଙ୍ଗ ଆସିଲାଣି, ସବୁଠି ଗୋଟେ ଦେଖାଯାଉଛି ଯେ ନବୀନ ବିରୋଧୀ ସ୍ୱର ଉଠୁଛି।
ନାଇଁ, ମୁଁ ଏଠି ଟିକେ ଭିନ୍ନ ମତ ରଖିବି। ଯେଉଁମାନଙ୍କୁ ଆପଣ ପ୍ୟାରୀ ବାବୁଙ୍କର ଅନୁଗତ ବୋଲି କହୁଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ମୁଁ କହିବି ସେମାନେ କାହାର ବି ଅନୁଗତ ନୁହନ୍ତି ଆଉ ସେମାନେ ହେଉଛନ୍ତି ଅପରଚ୍ୟୁନିଷ୍ଟ। ଯୋଉଠି କ୍ଷମତା କେନ୍ଦ୍ର ଥିଲା, ସେଇଠି ସେମାନେ ଥିଲେ। ସେମାନେ ଜାଣିଛନ୍ତି ତାଙ୍କର ଲୋକମାନଙ୍କ ଭିତରେ ଭୋଟ ଖଣ୍ଡେ ନାହିଁ, ତେଣୁ କ୍ଷମତା କେନ୍ଦ୍ର ପାଖରେ ରହିବେ ଯଦି, ତାହେଲେ ସେମାନେ ନିର୍ବାଚିତ ହେଇକି ଆସିବେ, ମନ୍ତ୍ରୀ ହେଇପାରନ୍ତି, ମନ୍ତ୍ରୀ ନ ହେଇପାରନ୍ତି, କିନ୍ତୁ ଆଟଲିଷ୍ଟ ନିର୍ବାଚିତ ହେଇକି ଆସିବେ। ଯେତେବେଳେ ପ୍ୟାରୀ ବାବୁ ପାୱାରଫୁଲ ଥିଲେ, ସେମାନେ ପ୍ୟାରୀ ବାବୁଙ୍କ ପାଖରେ ରହିଲେ। ଯେତେବେଳେ ପ୍ୟାରୀ ବାବୁଙ୍କୁ ହଟା ଦିଆଗଲା, ଏବେ କ୍ଷମତା କେନ୍ଦ୍ର ହେଇଗଲେ ନବୀନ ବାବୁ, ନବୀନ ବାବୁଙ୍କ ପାଖକୁ ପଳେଇ ଆସିଲେ। ଆପଣ ଦେଖନ୍ତୁ, 2014 ଇଲେକ୍ସନ ପୂର୍ବରୁ କାହା ଘର ସାମ୍ନାରେ ସବୁଠୁ ବେଶୀ ଭିଡ଼ ଲାଗୁଥିଲା? ଯୋଉ ସାଂସଦ ଆଜି ନାହାନ୍ତି, କୁହନ୍ତୁ କାହା ଘର ସାମ୍ନାରେ ସବୁଠୁ ବେଶୀ ଭିଡ଼ ଲାଗୁଥିଲା? କଳ୍ପତରୁ ଦାସଙ୍କ ଘର ସାମ୍ନାରେ। କାହିଁକି? ଲୋକ ପରସିଭ କରୁଥିଲେ, ବିଜୁ ଜନତା ଦଳର ନେତାମାନେ ପରସିଭ କରୁଥିଲେ ଇଏ ହଉଛନ୍ତି ପାୱାର ସେଣ୍ଟର, ସେଇଠି ଯାଇକି ସବୁ ଲମ୍ବା ଧାଡି ଲଗାଉଥିଲେ। କିନ୍ତୁ ଇଲେକ୍ସନ ପରେ ଯୋଉ ତାଙ୍କର ଜମି ଦୁର୍ନୀତି ଏଟସେଟ୍ରା ଏଟସେଟ୍ରା ସବୁ ବାହାରିଲା, ଯେତେବେଳେ ଜଣା ପଡିଲା ଯେ ନବୀନ ବାବୁ କାହାକୁ ସ୍ପେୟାର କରନ୍ତିନି, ଟିକେ ମାନେ ଫାଇଦା ନେଲା ବେଳକୁ ନେବେ କିନ୍ତୁ ପ୍ରୋଟେକ୍ସନ ଦେଲା ବେଳକୁ ଦେବେନି, ତାଙ୍କୁ ଡ୍ରପ୍ କରିଦେଲେ। ସେତେବେଳେ ଆଉ ତାଙ୍କ ଘର ସାମ୍ନାରେ କୁଆ କୋଇଲି ବି ବୁଲିଲେନି। ତେଣୁ କଥା ହଉଛି ଯେ ଏଇ ଅନୁଗତ ମାନେ ଯେ ପ୍ୟାରୀ ବାବୁଙ୍କ ଏଜେଣ୍ଡା ଚଲାଉଛନ୍ତି ନବୀନ ବାବୁଙ୍କ ସରକାରରେ, ମୁଁ ସେଥିରେ ଏକମତ ନୁହେଁ। ମୁଁ ଖାଲି ଏତିକି କହିବି ଯେ ଏଇ ଯୋଉ ରାଜନେତା ମାନେ ଆଜି ଅପରଚୁନିଷ୍ଟ ହେଇକି କାଲି ପ୍ୟାରୀ ବାବୁଙ୍କ ପାଖରେ ଥିଲେ, ଆଜି ନବୀନ ବାବୁଙ୍କ ପାଖରେ ଅଛନ୍ତି, ଏଇଥିପାଇଁ କି ସେମାନେ ଜାଣିଛନ୍ତି ଭୋଟ ନବୀନ ବାବୁଙ୍କ ନାଁରେ ଆସୁଛି, ସେମାନେ ଜାଣିଛନ୍ତି ନବୀନ ବାବୁଙ୍କ ପାଖରେ ପଇସା ଅଛି, ଆଉ ତାଙ୍କର ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କ ପାଖରେ ତାଙ୍କର ଇଜ୍ଜତ ମହତ କିଛି ନାହିଁ, ସମ୍ମାନ ନାହିଁ। ଲୋକଙ୍କୁ ଯାଇକି ସେମାନେ ତାଙ୍କ ହିସାବରେ ସେମାନେ ଭୋଟ ମାଗିପାରିବେନି, ମୁଁ ଅମୁକ, ମୁଁ ତମ ପାଇଁ ଏଇ କାମ କରିଛି, ମତେ ଭୋଟ ଦିଅ, କାରଣ ସେମାନେ କରିନାହାନ୍ତି। ସେମାନେ ଗୋଟେ ଅପରଚୁନିଷ୍ଟ, ଖାଲି କୋଉଠି ପାୱାର ସେଣ୍ଟର ଅଛି, କାହା ସହିତ ଦଳ ହେଇକି ବାନ୍ଧି ହେଇକି ରହିଲେ ହଁ ସିଏ ବି ଉଠିବ, ଆମକୁ ଟାଣି ନେବ, ଏଇଭଳି ଶସ୍ତା ପଲିଟିକ୍ସ ସେମାନେ କରୁଛନ୍ତି। ଭାରତବର୍ଷ ଯୋଉ ପଲିଟିକ୍ସରେ ବିଲିଭ କରେ ଯେ ଆପଣ ଗୋଟେ ଭାରତବର୍ଷରେ very black and white 2 + 2 = 4 ଟାଇପର ପଲିଟିକ୍ସ ହୁଏ।
ନାଇଁ ମ୍ୟାଡାମ, ଏବେ ସମୟ ଆପଣ ଅନୁଭବ କରୁଛନ୍ତି କି ଏବେ ସମୟ ଅଛି ନବୀନ ପଟ୍ଟନାୟକ ସରକାର ପୁରା ସ୍ୱଚ୍ଛ ସରକାର ଭାବେ ବର୍ତ୍ତମାନ ଅଛି?
ନାଇଁ, ମୁଁ ତ ସେ କଥା ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଏଇଠି କଣ ହୁଏ ନା, ଗୋଟେ ରାଜନେତା କଣ କରେ? ଲୋକଙ୍କ କାମ କରେ, ଲୋକ ତାର ସିଏ ଲୋକଙ୍କର ବିଶ୍ୱାସ ଭାଜନ ହୁଏ, ଲୋକ ବଦଳରେ ତାକୁ ଭୋଟ ଖଣ୍ଡେ ଦିଅନ୍ତି। ଏଇଟା ହଉଛି ସିମ୍ପଲ ପଲିଟିକ୍ସର ହିସାବ, ମୁଁ ଯେତିକି ବୁଝିଛି। କିନ୍ତୁ ଏଇଠି କଣ କରନ୍ତି, ଏଇ ଯୋଉ ରାଜନେତା ଯୋଉମାନଙ୍କ କଥା କହିଲେ ଆପଣ ପ୍ୟାରୀ ବାବୁଙ୍କର ଅନୁଗତ ବୋଲି, ସେମାନେ ଏଇଭଳି ଭଲ କାମ କେବେ କରି ହିଁ ନାହାନ୍ତି। ସେମାନେ କେବଳ ଗୋଟେ ପାୱାର ସେଣ୍ଟର ସହିତ ଆଟାଚ ହେଇକି ରହିଛନ୍ତି। ତେଣୁ ପାୱାର ସେଣ୍ଟର ସହିତ ଆଟାଚ ହେଇକି ରହିଛନ୍ତି। ଆଉ ଏଇ ପରସେପସନଟା ଆଉ ଏଇ ଗୋଟେ ମିନିଟ, ଆଉ ଏଇ ପରସେପସନଟା ଦିଆ ହେଇଛି ଯେ ନବୀନ ବାବୁ ହଉଛନ୍ତି ସ୍ୱଚ୍ଛ, ନବୀନ ବାବୁ ନିର୍ମଳ।
ନାଇଁ, ଆପଣ ଭାବୁନାହାନ୍ତି କି?
ଏଇଟା ଗୋଟେ ପରସେପସନ, ୟାର ସତ ସାଙ୍ଗେ କିଛି ଲିଙ୍କ ନାହିଁ। ପରସେପସନ ହଉଛି ଯୋଉଟା ଲୋକ ବୁଝିବେ, ଯୋଉଟା ଲୋକ ବୁଝିବେ ଆଉ ଯୋଉଟା ସତ। ଆପଣ କୋର୍ଟରେ ଦେଖିଥିବେ ଯେ ସତ ମିଛ ନୋବଡି ବଦର୍ସ, ଏଭିଡେନ୍ସ କଣ। ତେଣୁ ଲୋକ ଯୋଉଟା ଲୋକଙ୍କୁ ବୁଝାଗଲା, ଲୋକଙ୍କୁ ଯୋଉଟା ଦେଖାଗଲା, ନାଇଁ ନାଇଁ ନବୀନ ବାବୁ ବହୁତ ସ୍ୱଚ୍ଛ, ଆଉ ସିଏ ଦେଖୁନ ସିଏ ଅମୁକ ଖରାପ କାମ କଲେ ତାଙ୍କୁ କାଟିଦେଲେ, ସେ ଅମୁକ ମନ୍ତ୍ରୀ ଚାରା ଦୁର୍ନୀତିରେ ମାନେ କଣ ସେଟା ଛତୁଆ ଦୁର୍ନୀତିରେ ଇନଭଲ୍ଭ ଥିଲେ, ତାଙ୍କୁ ବିଦା କରିଦେଲେ। ଯିଏ ଯାହା ଉପରେ ଗୋଟେ ବି ଟିକେ ଦୁର୍ନୀତିର ଆଭାସ ପଡିବ, ତୁରନ୍ତ ନବୀନ ବାବୁ ତାଙ୍କୁ ବିଦା କରିଦେବେ।
ନାଇଁ ମ୍ୟାଡାମ, ଆପଣ ଭାବୁନାହାନ୍ତି କି ଯେ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ବଦନାମ କରିବା ପାଇଁ ଇଏ ଗୋଟିଏ ପ୍ରକାର ଚକ୍ରାନ୍ତ ହେଇପାରେ?
କରିକିରି ନାଇଁ, ଚକ୍ରାନ୍ତ ବୋଲି ମୁଁ ଜମା କହିବିନି। ଏଇଥିପାଇଁ କି କାହିଁକି ନା ଦେଖନ୍ତୁ, ପ୍ରଥମେ ତ ନବୀନ ବାବୁଙ୍କର ଯୋଉ ଭାବମୂର୍ତ୍ତି, ଏଇଟା କେବଳ ଭାବମୂର୍ତ୍ତି ହିଁ। ମୁଁ ସିଏ ଯଦି ଆପଣ କହିବେ ସବୁଠୁ ସ୍ୱଚ୍ଛ ବୋଲି, ଏଥିରେ ମୁଁ ବିଲକୁଲ ବି ଏକମତ ହେବିନି। ତାଙ୍କ ଆଖି ତଳେ ଯୋଉଭଳି ଭାବରେ ଦୁର୍ନୀତି ଚାରିଆଡେ ଘଟୁଛି, ଆଉ ସେ ତା ଉପରେ କିଛି ବି ଆକ୍ସନ ନଉନାହାନ୍ତି। ଯେତେବେଳେ ମିଡିଆ ପଏଣ୍ଟ ଆଉଟ୍ କରୁଛି କି ବିରୋଧୀ ଦଳ ପଏଣ୍ଟ ଆଉଟ୍ କରୁଛନ୍ତି, ତାପରେ ସେ ଆକ୍ଟିଭେଟେଡ ହେଇକିରି କରୁଛନ୍ତି। ଗୋଟେ ରାଜ୍ୟ ସରକାର, ତାଙ୍କ ହାତରେ ଭିଜିଲାନ୍ସ, ତାଙ୍କ ହାତରେ ଇଣ୍ଟେଲିଜେନ୍ସ ସବୁ ଥାଇକିରି ସିଏ ଜାଣିପାରୁନାହାନ୍ତି। He needs media to tell him what is right, what is wrong. He needs ବିରୋଧୀ ଦଳ ଟୁ ଟେଲ୍ ହିମ୍ ତାଙ୍କ ରାଜ୍ୟରେ କୋଉ ଦୁର୍ନୀତିଟା ହଉଛି। ତାହେଲେ ସେଇଭଳି ଶାସନ କଲା ବାଲାକୁ ତ ମୁଁ ସ୍ୱଚ୍ଛ ବୋଲି ମାନିବିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଆପଣ କହୁଛନ୍ତି ଯେ ବଦନାମ କରିବା ପାଇଁ କି ତାଙ୍କୁ ଉଦ୍ୟମ ଚାଲିଛି, ମୁଁ ଏଇଟା ବିଲକୁଲ ବି ବଦନାମ କରିବାକୁ ଉଦ୍ୟମ ନୁହଁ। ଏଇଟା ହଉଛି ସିମ୍ପଲି ଏଇ ଯୋଉ ନେତାମାନେ, ଯୋଉ ମନ୍ତ୍ରୀମାନେ ଆପଣ କହୁଛନ୍ତି ପ୍ୟାରୀ ବାବୁଙ୍କ ଅନୁଗତ, ସେମାନଙ୍କର ଫେଲିୟର। ସେମାନେ କଣ କରିଥିଲେ? 2014 ପର୍ଯ୍ୟନ୍ତ ଯୋଉ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାରକୁ ପଟାପଟି କରିକିରି ଏଠି ବିରୋଧୀ ଦଳ ପୁରା ଏକଦମ ସୁପ୍ତ ଅବସ୍ଥାରେ ଥିଲେ, କିଛି ରିଆକ୍ଟ କରୁନଥିଲେ। 2014 ଇଲେକ୍ସନ ପରେ ଏନଡିଏ ସରକାର ଯେତେବେଳେ ଆସୁଛି କେନ୍ଦ୍ରରେ, ଏବେ ଭାରତୀୟ ଜନତା ପାର୍ଟି ଯୋଉ ଆଗ୍ରେସିଭ ମୋଡରେ ଅଛି, ଆଉ ଭାରତୀୟ ଜନତା ପାର୍ଟି ଯୋଉ ସ୍କିମ୍ ଗୁଡାକ ଆମେ we are ଏକ୍ସପୋଜିଂ ଯେ କେନ୍ଦ୍ର ସରକାର କଣ କରୁଛନ୍ତି। ତମେ ଏତେ ବର୍ଷ, 10 ବର୍ଷ ହବ, ତମେ ତ କେନ୍ଦ୍ର ସରକାରଙ୍କ ସ୍କିମ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇକି କହୁଥିଲ ନା, ଯୋଉ ଆପଣ କହିଲେ କିଛି ସମୟ ତଳେ ଯେ ଲୋକାଭିମୁଖୀ ଯୋଜନା କରୁଥିଲେ। ଲୋକାଭିମୁଖୀ ଯୋଜନା କିଛି ବି ନବୀନ ବାବୁଙ୍କର ନୁହଁ, ପଇସା ବି ରାଜ୍ୟ ସରକାରଙ୍କର ନୁହଁ, ଏଗୁଡ଼ା ସବୁ କେନ୍ଦ୍ର ସରକାର। ଯୋଜନା ବି କେନ୍ଦ୍ର ସରକାରଙ୍କର, ପଇସା ବି କେନ୍ଦ୍ର ସରକାରଙ୍କର। ତାକୁ ଏଇଠି ହଡପ କରିକିରି ଆପଣ ନିଜ ନାଁ ଚେଞ୍ଜ କରିକିରି ପ୍ରଡ୍ୟୁସ କରିବେ, ରିପ୍ୟାକେଜିଂ କରିକିରି ନିଜର ଯୋଜନା ବୋଲିକି ପ୍ରଡ୍ୟୁସ କରୁଥିଲେ। ସେଇ ଜିନିଷଟା ଏବେ ଧରା ପଡିଛି। ଚିଟ୍ ଫଣ୍ଡରେ ଆପଣ ଧରା ପଡିଛନ୍ତି, ମାଇନିଂରେ ଆପଣ ଧରା ପଡିଛନ୍ତି।
ଶିଶୁ ଭବନରେ ଯୋଉଭଳି କେଲେଙ୍କାରୀ ହେଲା, କେତେ ଶିଶୁ ବଳିଦାନ ଦେଲେ, ସେଠି ଆପଣ ଏକ୍ସପୋଜ ହେଇଛନ୍ତି। ଆପଣ
ଏଇଥିପାଇଁ ମୁଁ କହୁଛି ଯେ
ସିଏଜି ରିପୋର୍ଟ ବାରମ୍ବାର ଆପଣଙ୍କ ଉପରେ ଟିପ୍ପଣୀ କରିଛି। ଆପଣ you don't have any answer. ସେଇଥିପାଇଁ ସେମାନେ ଏକ୍ସପୋଜ ହେଇଛନ୍ତି। ଆଉ ଯୋଉ ମନ୍ତ୍ରୀମାନଙ୍କ କଥା ଆପଣ କହିଲେ, ମୁଁ କହିବି ଯେ ତାଙ୍କର କ୍ୟାଲିବର ନାହିଁ ମନ୍ତ୍ରିମଣ୍ଡଳ ମନ୍ତ୍ରୀତ୍ୱ ସମ୍ଭାଳିବା ପାଇଁ। ଯୋଉ ବି ଡିପାର୍ଟମେଣ୍ଟ, ସେ ହେଲ୍ଥ ଡିପାର୍ଟମେଣ୍ଟ ହଉ, ସେ ପାୱାର ଡିପାର୍ଟମେଣ୍ଟ ହଉ, ସେ ପଞ୍ଚାୟତି ରାଜ ହଉ, ସେ ଲ ହଉ, ଯାହା ବି ହଉ, ଏମାନଙ୍କର ସାଧାରଣ କ୍ୟାଲିବର ନାହିଁ। ସିଭିଲ ସପ୍ଲାଇଜ ହଉ, ଏମାନଙ୍କର କ୍ୟାଲିବର ନାହିଁ ଗୋଟେ ମନ୍ତ୍ରିମଣ୍ଡଳ ସମ୍ଭାଳିବା ପାଇଁ, ଇସ୍ୟୁଜକୁ ବୁଝିବା ପାଇଁ। ଏମାନେ ଗୋଟେ ଅପରଚ୍ୟୁନିଷ୍ଟ ହେଇକିରି ଯେମିତି
ମ୍ୟାଡାମ, ଏଇଥିପାଇଁ ମୁଁ କହୁଛି ଯେତେବେଳେ ବର୍ତ୍ତମାନ ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ଠିକ ପ୍ୟାରୀବାବୁଙ୍କ ସମୟରେ ବି ସେମାନେ ବି ସେଇ ମନ୍ତ୍ରୀ ପଦରେ ଥିଲେ, କିନ୍ତୁ ସେ ବିଭାଗ ଏତେ ବଦନାମ ହଉନଥିଲା।
ତେଣୁକରି ସେମାନେ ଧରା ପଡୁଛନ୍ତି।
ବର୍ତ୍ତମାନ ଯୋଉ ବିଭାଗରେ ସେମାନେ ଅଛନ୍ତି, ସେ ବିଭାଗ ଯୋଉଭଳି ଭାବେ ବଦନାମ ହଉଛି।
ଶୁଣନ୍ତୁ, ପ୍ୟାରୀ ବାବୁଙ୍କର ଏକ୍ସପିରିଏନ୍ସ ଥିଲା, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ବହୁତ ଥିଲା ଆଉ ପଲିଟିକାଲ ଆକ୍ୟୁମେନ୍ ମଧ୍ୟ ଥିଲା। ତେଣୁକରି ସିଏ କ'ଣ କରୁଥିଲେ, ସିଏ ଏମାନେ ଖାଲି ନାଁକୁ ମନ୍ତ୍ରୀ ଥିଲେ, ସିଏ ଗୋଟେ ଲାର୍ଜର ଡିଜାଇନକୁ କଣ୍ଟ୍ରୋଲ କରୁଥିଲେ ଆଉ କେମିତି କିଏ ଧରା ନ ପଡ଼ିବ ସେଇଟା ବି ଦେଖୁଥିଲେ। ବିରୋଧୀ ଦଳ ମଧ୍ୟ ସୁପ୍ତ ହେଇକି ସୁପ୍ତ ଅବସ୍ଥାରେ ଥିଲେ, କଂଗ୍ରେସିଆ ପାଟି ଏଠି ଖୋଲୁ ନଥିଲେ। ଏବେ କିନ୍ତୁ କ'ଣ ହେଇଛି, ସେଇଭଳି ଭାବରେ ପ୍ୟାରୀ ବାବୁଙ୍କର ଆକ୍ୟୁମେନର ଲୋକ ମୁଁ ତ କହିବିନି ଯେ ନାହାନ୍ତି ବୋଲି ଏଠି। ଆଉ ଆପଣ ଜାଣିଛନ୍ତି, ସମସ୍ତ ରାଜ୍ୟବାସୀ ଜାଣିଛନ୍ତି ଯେ ଅନ୍ୟ ଏକ ବରିଷ୍ଠ ପ୍ରଶାସନିକ ସେବାର ଅଫିସର ଜଣେ ଏ ରାଜ୍ୟକୁ ଚଲାଉଛନ୍ତି ଆଜିକା ଡେଟ୍ରେ ବି। ଆଗରୁ ଯେମିତି ପ୍ୟାରୀ ବାବୁ ଚଲାଉଥିଲେ, ଏବେ ଆଉ ଜଣେ ଚଲାଉଛନ୍ତି। ସେତେବେଳେ ବି ନବୀନ ବାବୁ ଚଲାଉନଥିଲେ, ଏବେ ବି ନବୀନ ବାବୁ ଚଲାଉନାହାନ୍ତି। ସେତେବେଳେ ବି ତାଙ୍କର ମନ୍ତ୍ରୀ ମାନେ ଅନ୍ୟମାନେ ଥିଲେ, ଏବେ ଅନ୍ୟ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବି, ସେତେବେଳେ ଯୋଉ ମନ୍ତ୍ରୀ ମାନେ ଥିଲେ, ଆଟଲିଷ୍ଟ ସେମାନଙ୍କର ରାଜନୈତିକ ଏକ୍ସପିରିଏନ୍ସ ଥିଲା, ସେମାନେ ଏକ୍ସପିରିଏନ୍ସଡ ମନ୍ତ୍ରୀ ଥିଲେ, ବରିଷ୍ଠ ସିନିୟର ଲୋକ ଥିଲେ। ଏବେ ଯୋଉ ଆସିଛନ୍ତି ଏମାନେ, ଏମାନଙ୍କର
କିନ୍ତୁ ପ୍ୟାରୀବାବୁଙ୍କ ଇଶାରାରେ ଚାଲୁଥିଲା। ପ୍ୟାରୀବାବୁ ଯାହା ନିର୍ଦ୍ଦେଶ ଦଉଥିଲେ, ଯେମିତି ଗୋଟି ଚାଳନା କରୁଥିଲେ, ସେମିତି ସରକାର ଚାଲୁଥିଲା।
ନିଶ୍ଚିତ ଭାବରେ ଏବେ ବି ଗୋଟି ଚାଳନା ଚାଲୁଛି। ଆଉ ଗୋଟି ଚାଳନା, let me tell you, ନବୀନ ନିବାସରୁ ଚାଲୁନି, ଥର୍ଡ ଫ୍ଲୋରରୁ ଚାଲୁଛି, ଏବେ ବି ଚାଲୁଛି, ସେଟା ସମସ୍ତେ ଜାଣନ୍ତି। କିନ୍ତୁ କଥା ହଉଛି ଫେଲ ଏଇଥିପାଇଁ ମାରୁଛି କାରଣ ଏଇ ମନ୍ତ୍ରୀ ମାନଙ୍କର
କିନ୍ତୁ ଗୋଟି ଚାଳନା ଫେଲ ମାରୁଛି। ଆଉ ଯୋଉ ପ୍ୟାରୀବାବୁଙ୍କ ଡାହାଣ ହାତ, ବାଁ ହାତ, ସେମାନେ ବେଖାତିର କରୁଛନ୍ତି, ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ବେଖାତିର କରୁଛନ୍ତି ସେମାନେ।
ତାଙ୍କ ଇନଏକ୍ସପିରିଏନ୍ସଟା ଧରା ପଡିଛି ଏବେ, ତାଙ୍କ ଇନଏକ୍ସପିରିଏନ୍ସଟା ଧରା ପଡିଛି।
ଓକେ, ଆମ ସହିତ ବିଭୂତି ଭୂଷଣ ମିଶ୍ର ଅଛନ୍ତି, ଓଡ଼ିଶା ଜନମୋର୍ଚ୍ଚାର ଉପସଭାପତି ତଥା ମୁଖପାତ୍ର।
ଡାଲି ଇସ୍ୟୁ ଉପରେ
ବିଭୂତି ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ରାଜ୍ୟ ରାଜନୀତିର ଏକଦମ ଗରମ ପ୍ରସଙ୍ଗ ହଉଛି ଯେ ବିଜେଡିରେ ବର୍ତ୍ତମାନ ସୁଦ୍ଧା ବି ପ୍ୟାରୀ ବାବୁ ଅଛନ୍ତି। ଏଇଥିପାଇଁ କୁହାଯାଉଛି ଯେ ଯୋଉ ପ୍ୟାରୀ ମୋହନ ମହାପାତ୍ର ବିଜୁ ଜନତା ଦଳର ଚାଣକ୍ୟ ବୋଲି କୁହାଯାଉଥିଲା, ସେ ଚାଣକ୍ୟ ହଠାତ୍ ଚୁପ୍ ହେଇଯିବା, ହଠାତ୍ ଶାନ୍ତ ପଡ଼ିଯିବା, ନିଶ୍ଚିନ୍ତ ଭାବେ ଅନେକ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା ଯେ ପ୍ୟାରୀ ବାବୁ ବିସ୍ଫୋରଣ କରିବେ, ପ୍ୟାରୀ ବାବୁ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବେ। ଏବଂ ପ୍ୟାରୀ ବାବୁ ମଧ୍ୟ ଓଡ଼ିଶା ଜନମୋର୍ଚ୍ଚା ଏକ ସଂଗଠନ ତିଆରି କଲେ, ରାଜନୈତିକ ଦଳ ମଧ୍ୟ ତିଆରି କଲା। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯୋଉମାନେ ପ୍ୟାରୀ ବାବୁଙ୍କ ସହିତ ଥିଲେ, ଦିନରୁ ରାତି ତମାମ ସହିତ ଥିଲେ, ପ୍ରତିଟି ମୁହୂର୍ତ୍ତରେ ଥିଲେ, ଯୋଉମାନଙ୍କୁ ପ୍ୟାରୀ ମୋହନ ମହାପାତ୍ର ମନ୍ତ୍ରୀ ପଦକୁ ଆଣିଥିଲେ, ରାଜନୈତିକ ସ୍ତରକୁ ଆଣିଥିଲେ, ଏବଂ ବର୍ତ୍ତମାନ ସେଇମାନେ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ପଦରେ ଅଛନ୍ତି, ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଅଛନ୍ତି। ଏଇଥିପାଇଁ କୁହାଯାଉଛି ଯେ ପ୍ୟାରୀବାବୁଙ୍କ ଇସାରା, ପ୍ୟାରୀବାବୁଙ୍କ ଖାତିର ଏବେ ବି ଚାଲୁଛି ବିଜୁ ଜନତା ଦଳରେ, ଯେ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ପ୍ୟାରୀ ବାବୁଙ୍କ ଲୋକମାନେ ଲାଗି ପଡ଼ିଛନ୍ତି ଏବଂ ପ୍ୟାରୀ ବାବୁଙ୍କ ଇସାରାରେ ବିଭାଗକୁ ବଦନାମ କରାଯାଉଛି। ଲଗାତାର ଭାବେ ଯଦି ଆପଣ ଦେଖିବେ, ଶିକ୍ଷାରୁ ଶକ୍ତି, ଶକ୍ତିରୁ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟରୁ କୃଷି, ବର୍ତ୍ତମାନ ଯେତେ ଗୁଡ଼ିଏ ବିଭାଗ ଦିନକୁ ଦିନ ବଦନାମ ହୋଇ ଚାଲିଛି, ତା ଭିତରୁ ଗୋଟିଏ ବଡ଼ କାରଣ ଖୋଜାଯାଉଛି ଯେ ପ୍ୟାରୀ ବାବୁ କେଉଁଠି ନା କେଉଁଠି ଏବେ ବି ଗୋଟି ଚାଳନା କରୁଛନ୍ତି।
ନବୀନ ବାବୁଙ୍କୁ କିଏ ମନା କରିଛି ମନ୍ତ୍ରୀମାନଙ୍କୁ ପରିବର୍ତ୍ତନ କରିବା ପାଇଁ? ଯଦି ଏମାନେ ପ୍ୟାରୀବାବୁଙ୍କର ଅନୁଗତ ବୋଲି ବର୍ତ୍ତମାନ ସୁଦ୍ଧା ଉପଲବ୍ଧି କରାଯାଉଛି, ତାହେଲେ ତାଙ୍କୁ ପରିବର୍ତ୍ତନ କରିଦେବାରେ କିଛି ସମୟ ଲାଗିବ ନାହିଁ। ଇଏ ସେ ବ୍ୟବସ୍ଥା ନୁହେଁ, ଅତୀତରେ କିଏ କାହା ସାଙ୍ଗରେ ଆସିଥିଲା ରାଜନୀତିରେ ତା ସାଙ୍ଗରେ ରହିବ, ଏଇଟା ରାଜନୀତିରେ ରହେ ନାହିଁ। ଯାହା କହିଲେ ମ୍ୟାଡ଼ାମ୍, ସେ ସମସ୍ତେ ଅପରଚୁନିଷ୍ଟ ନୁହେଁ, ଏଇଟା ରାଜନୀତିର ଧର୍ମ ସେଇଆ। ଯିଏ ଯାହା କାନ୍ଧରେ ଗୋଡ଼ ଦେଇକି ଉଠିବ, ସେ ସବୁବେଳେ ତା ପାଖରେ ଥିବ, ସେମିତି କିଛି ମାନେ ନାହିଁ। ପ୍ୟାରୀବାବୁ ଥିଲେ, କ୍ଷମତାର ଶୀର୍ଷରେ ଥିଲେ ଏବଂ ଦଳକୁ ସମ୍ଭାଳୁଥିଲେ। ତେଣୁ ବିଭିନ୍ନ ଲୋକ, ଯୁବକମାନଙ୍କୁ ସେ ସୁଯୋଗ ଦେଇଥିଲେ, ବିଭିନ୍ନ ଯୁବକ ଆସିଥିଲେ। କିନ୍ତୁ ତାଙ୍କର ମନ୍ତ୍ରିତ୍ୱ ନେବାର କାପାସିଟି କେତେ, କାମ କରିବାର କାପାସିଟି କେତେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ୍। ସେ ମନ୍ତ୍ରିମଣ୍ଡଳଟା ନିଜେ ଗଢ଼ନ୍ତି। ଆଜି ବି ଚାହିଁଲେ ସେ ପରିବର୍ତ୍ତନ କରିଦେଇପାରିବେ। ଏଇଟା କଥା ନୁହେଁ। କଥା ହେଉଛି ଏତେ ସଂଖ୍ୟାରେ ଜିତେଲେ, ଯାହା ଅଶୋକ ବାବୁ କହୁଥିଲେ ଯେ ବହୁ ସଂଖ୍ୟାରେ ପ୍ୟାରୀବାବୁଙ୍କୁ ବାହାର କରିଦେଲା ପରେ ବହୁ ସଂଖ୍ୟାରେ ଆସିଲେ, ସେଇଟା ଗୋଟେ ଟେମ୍ପୋରାରୀ ଜିନିଷ। ଯଦି ଆସିଲେ ସଂଖ୍ୟାରେ, ତାହେଲେ ବର୍ତ୍ତମାନ ମ୍ୟାନେଜ୍ କାହିଁ କରିପାରୁନାହାନ୍ତି? ତେଣୁ ପ୍ୟାରୀବାବୁଙ୍କର ଅଭାବ ଆଜି ଉପଲବ୍ଧି କରୁଛନ୍ତି ସେମାନେ। ମୁଁ ଭାବ ଅନୁଭବ କରୁଛି ଯାହା, ପ୍ୟାରୀବାବୁଙ୍କର ଅଭାବ ବୋଧ ହୁଏ ଉପଲବ୍ଧି କରୁଛନ୍ତି। ନହେଲେ ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ଅବ୍ୟବସ୍ଥା ଭିତରେ ସରକାର ଚାଲିଛି, ସେଇଟା ଅତି କମରେ ଅଶୋକ ବାବୁ ମୋ ସାଙ୍ଗେ ଏକମତ ହେବେ, ଏ ସଂଖ୍ୟାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ବି ଏକଥା ମଧ୍ୟ ହଉଛି ଯେ ପ୍ୟାରୀବାବୁ ଚକ୍ରାନ୍ତ କରୁଛନ୍ତି, ଆଉ ପ୍ୟାରୀବାବୁଙ୍କ ସହିତ ଯୋଉ ନେତାମାନେ ଥିଲେ ସେତେବେଳେ, ଯୋଉମାନେ ପ୍ୟାରୀବାବୁ ସେମାନଙ୍କୁ ହାତ ଧରି ରାଜନୀତିକୁ ଆଣିଥିଲେ, ସେମାନେ ଏବେ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ।
ଯଦି ସେ କ୍ଷେତ୍ରରେ ଆପଣ ସେ କଥା କହୁଛନ୍ତି, ମୁଁ କହିବି ବରଂ ନବୀନ ବାବୁ ବୋଧେ ପ୍ୟାରୀବାବୁଙ୍କ ସାଙ୍ଗରେ ମିଶିଛନ୍ତି, ନହେଲେ ତାଙ୍କ ଲୋକମାନଙ୍କୁ ମନ୍ତ୍ରୀ କାହିଁ କରୁଛନ୍ତି? ଯଦି ଆପଣ ଏବେ ବି ସୁଦ୍ଧା ସେ ସଞ୍ଜୟ ଦାସ ବର୍ମା କି ଯେଉଁମାନଙ୍କୁ କହୁଛନ୍ତି ଆପଣ ସେମାନେ ପ୍ୟାରୀବାବୁଙ୍କ ଲୋକ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ମନ୍ତ୍ରୀ କାହିଁ କରି ରଖିଛନ୍ତି? ମନ୍ତ୍ରୀ ପରିବର୍ତ୍ତନ କରିବାରେ ତାଙ୍କୁ କିଏ ମନା କରିଛି? ସେ ତ ମୁଖ୍ୟମନ୍ତ୍ରୀ। ତେଣୁ ଯେକୌଣସି ମୁହୂର୍ତ୍ତରେ ତାଙ୍କ ପ୍ରେରୋଗେଟିଭ୍, ସେ କାହାକୁ ମନ୍ତ୍ରୀ ରଖିବେ, କାହାକୁ ନ ରଖିବେ, ସେ ବାହାର କରିଦେଇପାରିବେ। ତା ଛଡ଼ା ପ୍ୟାରୀବାବୁଙ୍କ ମୁଣ୍ଡରେ ଯେଉଁ ଦୋଷ ଲଦାଗଲା, ମୁଁ ଆପଣଙ୍କୁ କହୁଛି, ଏତେ ବର୍ଷ କାଳ ପ୍ରଶାସନିକ ସେବାରେ ସେ ରହିଲେ, ବହୁ ବର୍ଷ କାଳ ରହିଲେ, ବହୁ ପଦ ପଦବୀରେ ରହିଲେ ଏବଂ ଶେଷରେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିକି ରାଜ୍ୟସଭାକୁ ଗଲେ ଏବଂ ଦଳ ସମ୍ଭାଳୁଥିଲେ, ସରକାର ତାଙ୍କ ଇସାରାରେ ଚାଲୁଥିଲା ବୋଲି କହୁଛନ୍ତି। ଗୋଟିଏ ଦୁର୍ନୀତି ତାଙ୍କ ନାଁରେ ବାହାର କଲେ? ମୁଁ ଏବେ ବି ଚ୍ୟାଲେଞ୍ଜ କରୁଛି ଅଶୋକଙ୍କ ମାଧ୍ୟମରେ, ଗୋଟିଏ ଦୁର୍ନୀତି ଅଭିଯୋଗ ପ୍ୟାରୀବାବୁଙ୍କ ନାଁରେ ବାହାର କରନ୍ତୁ। ଯଦି ପ୍ୟାରୀବାବୁଙ୍କୁ ଏତେ କଥା କହୁଥିଲେ, ନେଇକି ପଳେଇଲା, ନେଇକି ପଳେଇଲା, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା ଖାଲି ମୁଁ କହିଦେବି।
ବିଭୂତି ବାବୁ, ଆପଣ ନାଇଁ, ମତେ ଉତ୍ତର ଦିଅନ୍ତୁ ପ୍ରଥମେ ଯେ ପ୍ୟାରୀ ବାବୁ ଯେତେବେଳେ କହିଲେ ଯେ ପେଡି ଖୋଲାଯିବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୋ ସାମ୍ନାକୁ ଆସିବ ଏବଂ ବିଜୁ ଜନତା ଦଳ ସରକାର ର ପୁରା ଅସଲ ଚେହେରା ପ୍ୟାରୀ ବାବୁ ଖୋଲିଦେବେ, ଲଗାତାର ପ୍ୟାରୀ ବାବୁ କହିଲେ ଯେତେବେଳେ ବିଜୁ ଜନତା ଦଳରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କଲେ, ଠିକ ସେଇ ସମୟରେ କିନ୍ତୁ ହଠାତ୍ ପ୍ୟାରୀ ବାବୁ ଚୁପ୍ ହେଇଯିବା,
ଯୋଉ ଲୋକ ଉତ୍ସର୍ଗୀକୃତ ଭାବରେ କାମ କରିଥାଏ, ଏଇଟା ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ ମୁଁ ଆପଣମାନଙ୍କୁ କହୁଛି।
ଏବଂ ନବୀନ ପଟ୍ଟନାୟକ ଖାସ ଲୋକଙ୍କୁ ମନ୍ତ୍ରୀ ପଦ ଦବା।
ସୁପ୍ରିମକୋର୍ଟ ନାଇଁ, ଇଏ କାକତାଳୀୟ ହେଇପାରେ, କାକତାଳୀୟ ହେଇପାରେ। ମୋର ବିଶ୍ୱାସ ନାହିଁ ଯେ ନବୀନ ବାବୁ ଜାଣିକିରି ପ୍ୟାରୀବାବୁଙ୍କ ଲୋକମାନଙ୍କୁ ମନ୍ତ୍ରୀ କରିଛନ୍ତି। ସେ ବୋଧେ ତାଙ୍କ ସାମର୍ଥ୍ୟରେ ବିଶ୍ୱାସ କରିଥିବେ, କିମ୍ବା ଆଉ କିଏ ଯାହା କହିଲେ ମ୍ୟାଡ଼ାମ୍, କେଉଁ ଥାର୍ଡ଼ ଫ୍ଲୋରରୁ ଯଦି କିଏ କ'ଣ କହିଥିବ, ତୃତୀୟ ମହଲାରୁ, ସେ ଆଉ କାହା ରେକମେଣ୍ଡେସନରେ ମନ୍ତ୍ରୀ ହେଇଥିବେ। ପ୍ୟାରୀବାବୁଙ୍କ ରେକମେଣ୍ଡେସନ ହେଇଛନ୍ତି ବୋଲି ମୁଁ ବିଶ୍ୱାସ କରୁନାହିଁ। ଏବଂ ମୁଁ ଖାଲି ପ୍ୟାରୀବାବୁଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ସେତେବେଳେ ଆସିଲା, ମୁଁ ଦୁଇ ତିନୋଟି କଥା କହୁଛି ଯାହା ମୁଖ୍ୟମନ୍ତ୍ରୀ ନିଜେ ସେତେବେଳେ କହିଥିଲେ ଏବଂ ତାଙ୍କ ଦଳ ସମସ୍ତେ କହିଚାଲିଲେ। 500 କୋଟି ଟଙ୍କା ପ୍ୟାରୀବାବୁ ନେଇକରି ପଳେଇଲେ, ଭିଜିଲାନ୍ସ ଇନକ୍ୱାରି କରିବାକୁ ଦିଆଗଲା, କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା, କୁଆଡ଼େ ଗଲା ସେ report? We have right to know. ଲୋକମାନେ ଜାଣିବା ଦରକାର ପ୍ୟାରୀବାବୁଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ହେଇଥିଲା। ଖାଲି ସେତିକି, ମୁଁ ସେ କଥା କହିପାରିବି ନାହିଁ, ସେମାନେ କୁହନ୍ତୁ, ମୁଖ୍ୟମନ୍ତ୍ରୀ କହିବା ଦରକାର, ନହେଲେ ତାଙ୍କ ଦଳ କହିବା ଦରକାର।
ସାମ୍ନାକୁ ଆଣିବେ।
ମୁଁ କହିବାକୁ ଚାହୁଁଛି, ପ୍ୟାରୀବାବୁଙ୍କର ଯୋଉ ଗୁଡ଼ାକ ଆଲିଗେସନ୍ ତାଙ୍କ ରାଧିକା ଟାୱାର୍ସରେ 200 କୋଟି ଟଙ୍କାର କାରବାର ହେଲା ବୋଲି କହିଲେ ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଇଛୁ, କୁଆଡ଼େ ଗଲା ସେ କ୍ରାଇମ୍ ବ୍ରାଞ୍ଚ ରିପୋର୍ଟ? ଏପର୍ଯ୍ୟନ୍ତ କାହିଁକି ନୀରବ? କହିଲେ ସ୍ୱସ୍ତି ପ୍ଲାଜା ହୋଟେଲରେ 60ଟା ରୁମ୍ ବୁକ୍ ହେଇଥିଲା, ରେକର୍ଡ କାହିଁ? କୁଆଡ଼େ ଗଲା ସିଏ? ସେ ତାକୁ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି କରିବାକୁ କୁହାଗଲା, କାହିଁ ସେ ରେକର୍ଡ?
ପ୍ୟାରୀବାବୁ ବି କହିଲେ, ପ୍ୟାରୀବାବୁ ବି କହିଛନ୍ତି।
ରାଜ୍ୟପାଳଙ୍କର ସମୟ ନିଆଯାଇଥିଲା। ନୋ, ପ୍ୟାରୀବାବୁ ସେ କଥା କହିନାହାନ୍ତି।
ମୁଖା ମୁଁ ପଦାକୁ
ସେଇଟା ପଛ କଥା, ମୁଁ ସେତିକି ଆସୁଛି। ତାପରେ କୁହାଗଲା ରାଜ୍ୟପାଳଙ୍କଠୁ ସମୟ ନେଇଥିଲେ ମାର୍ଚ୍ଚ କରାଇବେ ଏମଏଲଏ ମାନଙ୍କୁ ବୋଲି। ବୁଝିଲେ କ୍ରାଇମ୍ ବ୍ରାଞ୍ଚ ଯାଇକି ରାଜ୍ୟପାଳ କହିଲେ କିଛି ନାହିଁ, ସମୟ କେହି ନେଇନାହାନ୍ତି, କୌଣସି ଏମଏଲଏ ଆସିବାର ପ୍ରୋଗ୍ରାମ ନାହିଁ କି ପ୍ୟାରୀବାବୁଙ୍କର ସମୟ ନାହିଁ। କାହିଁ ସେଇଟା ପବ୍ଲିକରେ କାହିଁ କହୁନାହାନ୍ତି ସେମାନେ? ତାଙ୍କର ବୋଧ ହୁଏ, ମୁଁ ଭାବୁଛି, ମୁଁ ଯାହା କହୁଛି ମୋ ଇଣ୍ଟ୍ୟୁସନରୁ, ଯେ ବୋଧ ହୁଏ କିଛି ଲୋକ ପ୍ୟାରୀବାବୁଙ୍କ ହାତରୁ ନବୀନ ବାବୁଙ୍କୁ ବିରୋଧ କରିବା ପାଇଁ, ତାଙ୍କ ଦୂରତ୍ୱ ସୃଷ୍ଟି କରିବା ପାଇଁ ଏ ଷଡ଼ଯନ୍ତ୍ର କରିଥିଲେ, ଯେଉଁଟା ବୋଧ ହୁଏ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ଜାଣିପାରିଥିବେ ଯେ ଏଇଟା ଷଡ଼ଯନ୍ତ୍ରକାରୀ। ବର୍ତ୍ତମାନ ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, ମୁଁ ତ ନାଁ କାହାର ନେବାକୁ ଚାହେଁ ନାହିଁ, ମୁଁ ସେ କଥା ଜାଣେ ନାହିଁ, ସେ କଥା ମୁଁ ସ୍ୱୀକାର କରୁନାହିଁ। ବୋଧହୁଏ ଠିକଟା ଠିକ, ଭୁଲଟା ଭୁଲ, ବୋଧହୁଏ ନବୀନ ବାବୁ ଜାଣିଥିବେ।
ବୁଝି ସାରିଛନ୍ତି ଯେ ପ୍ୟାରୀ ମୋହନ ମହାପାତ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିଲା ଏବଂ ତାଙ୍କ ଦଳର କିଛି ନେତା ଏ ଷଡ଼ଯନ୍ତ୍ର କରିଥିଲେ ଏବଂ ଏବେ ନବୀନ ପଟ୍ଟନାୟକ ବୁଝିପାରିଛନ୍ତି, ଯୋଉଥିପାଇଁ ଏବେ ବି ପ୍ୟାରୀ ମୋହନ ମହାପାତ୍ରଙ୍କ ସହିତ ନବୀନ ପଟ୍ଟନାୟକର ସମ୍ପର୍କ ଅଛି, ଏକଥା ଆଲୋଚନା ହେଉଛି। ଏ ପ୍ରସଙ୍ଗରେ ଏ ଉତ୍ତର ଜାଣିବା ପାଇଁ ଚାହିଁବି, କିନ୍ତୁ ବର୍ତ୍ତମାନ ଆଜିର ପ୍ରସଙ୍ଗରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବିଜେଡିରେ ପ୍ୟାରୀ ବାବୁ। ଅଶୋକ ବାବୁ, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ବର୍ତ୍ତମାନ ସୁଦ୍ଧା ବି ପ୍ୟାରୀ ବାବୁଙ୍କ ସମ୍ପର୍କ ଅଛି ବିଜୁ ଜନତା ଦଳ ସରକାର ସହିତ ତଥା ମୁଖ୍ୟମନ୍ତ୍ରୀଙ୍କ ସହିତ, ଯୋଉ କଥା ବିଭୂତି ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପରେ ଅନୁଭବ କରିଛନ୍ତି।
କରିଥିବେ, ମୁଁ କନକ୍ଲୁସିଭଲି କହୁନାହିଁ।
ଓକେ।
କାରଣ ତାଙ୍କ କାର୍ଯ୍ୟକଳାପରୁ ମୁଁ ଅନୁଭବ କରୁଛି ଯେଉଁମାନେ ଚୁଗୁଲି କରିଥିଲେ କିମ୍ବା ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ବୋଧହୁଏ ତାଙ୍କ ମୁଖା ଖୋଲି ଯାଇଛି।
ଏକଥା ମୁଖ୍ୟମନ୍ତ୍ରୀ ବୁଝିପାରିଛନ୍ତି। ମୁଖ୍ୟମନ୍ତ୍ରୀ ବୁଝିପାରିଛନ୍ତି ଏ କଥା ଆପଣ ଅନୁଭବ କରୁଛନ୍ତି?
ବୁଝିପାରିଥିବେ ମତେ ଲାଗୁଛି। ଯଦି ମୁଁ ନ ବୁଝିଥିଲେ ନ ବୁଝିଥିଲେ ତାଙ୍କ ଅଧୀନରେ ଥିବା ଭିଜିଲାନ୍ସ ବିଭାଗ ଏ ସମସ୍ତ ଯେତେକ ଆଲିଗେସନ ମୁଁ କହିଲି, ତା ରିପୋର୍ଟ କାହିଁକି ଲୋକଙ୍କୁ ଜଣାଉନାହାନ୍ତି?
ବିଭୂତି ବାବୁ ଅନୁଭବ କରୁଛନ୍ତି, ଅଶୋକ ବାବୁ, ଇଏ ହେଇପାରେ ମ୍ୟୁଚୁଆଲ।
ନା, ସେ କଥା ମୁଁ କହିପାରିବିନି।
କାରଣ ମୁଁ ତ ଭାବୁଛି ପ୍ୟାରୀ ବାବୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ପ୍ୟାରୀ ବାବୁ ସରକାରକୁ ବ୍ଲାକମେଲିଂ କଲେ, ସରକାର ମଧ୍ୟ ପ୍ୟାରୀ ବାବୁଙ୍କ ସହିତ ଗୋଟେ ମ୍ୟୁଚୁଆଲ କଲେ, ଏ କଥା ବି ହୋଇପାରେ।
ଏଇଟା ଆପଣଙ୍କର ପରସେପସନ। ଆମର ପରସେପସନ ହେଲା ପ୍ୟାରୀ ବାବୁ ସଚୋଟ ଏବଂ ଏଇଟା ତାଙ୍କ ବିରୁଦ୍ଧରେ ଫଲ୍ସ ଆଲିଗେସନ ହେଇଥିଲା, ବୋଧହୁଏ ସେଇଟା ଭିଜିଲାନ୍ସ ସେଥିଲାଗି ହାତ ବନ୍ଦ କରିଦେଲା। ଭିଜିଲାନ୍ସର କିଛି ରାସ୍ତା ନାହିଁ, ସେ ରିପୋର୍ଟ ଦେଇପାରିଲା ନାହିଁ।
ଓକେ, ଅଶୋକ ବାବୁ, ଅଶୋକ ବାବୁ, ପ୍ୟାରୀ ବାବୁଙ୍କ ଅନୁପସ୍ଥିତି ଏବେ ବିଜେଡି ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ ଫିଲ୍ କରୁଛନ୍ତି। ଏକଥା ବିଭୂତି ବାବୁ ପୂର୍ବରୁ କହିଥିଲେ, ଯୋଉ ବିଭ୍ରାଟ ବର୍ତ୍ତମାନ ଦେଖାଦଉଛି, ଯୋଉ ଭଳି ଭାବେ ବିଭାଗକୁ ଠିକ ଭାବେ ଚଲେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି କଥାକୁ ମନ୍ତ୍ରୀ ବିଧାୟକମାନେ ଶୁଣୁନାହାନ୍ତି, ଦଳୀୟ କନ୍ଦଳ ବଢିବାରେ ଲାଗିଛି ଏବଂ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭୁଲ ବୁଝିପାରିଛନ୍ତି ଯେ ପ୍ୟାରୀ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥିଲା, ପ୍ୟାରୀ ବାବୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିନାହାନ୍ତି, ଯୋଉଥିପାଇଁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ୟାରୀ ବାବୁଙ୍କ ଭିତରେ ଏବେ ବି ଗୋଟେ ଭିତରିଆ ସମ୍ପର୍କ ଅଛି, ଏ କଥା ଚର୍ଚ୍ଚା ହଉଛି।
ଦେଖନ୍ତୁ, ଯାହା ରେଖା ମ୍ୟାଡ଼ାମ କହୁଥିଲେ ବିଭିନ୍ନ ମନ୍ତ୍ରୀଙ୍କ ବିଷୟରେ ଯେ ଏମାନଙ୍କର କିଛି ନାହିଁ, କାରଣ ନବୀନବାବୁଙ୍କ ନାଁରେ ଆସୁଛନ୍ତି। ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାରତବର୍ଷରେ ହେଲା ଏବଂ ଓଡ଼ିଶାରୁ ଯେଉଁମାନେ ଜିତିକି ଯାଇଥିଲେ ତାଙ୍କ ନାଁରେ ଜିତିନଥିଲେ, ସବୁ ବାଜପେୟୀଙ୍କ ନାଁରେ ଜିତିଥିଲେ। ତ ସେକେଣ୍ଡ କଥା ଆସୁଛି ପ୍ୟାରୀମୋହନ ମହାପାତ୍ର। ଇଏ ପ୍ୟାରୀମୋହନ ମହାପାତ୍ର ମଧ୍ୟ ତାଙ୍କର କୌଣସି ବେସ୍ କିଛି ନଥିଲା। ସିଏ ଜଣେ ରିଟାୟାର୍ଡ଼ କର୍ମଚାରୀ। ସବୁ ଦଳରେ କିଛି ଲୋକ ଥାଆନ୍ତି ମ୍ୟାନେଜମେଣ୍ଟ ଦାୟିତ୍ୱ କରିବା ପାଇଁ, ସେ ମ୍ୟାନେଜମେଣ୍ଟ ଦାୟିତ୍ୱ କରୁଥିଲେ।
ଗୁରୁ ଥିଲେ ଦଳର?
ନା, ଗୁରୁ ଫୁରୁ କେହି ଭାବୁନଥିଲେ।
ଚାଣକ୍ୟ ଥିଲେ।
ସେ ଚାଣକ୍ୟ ଗୁରୁ ହେବା ପାଇଁ ଚେଷ୍ଟା କରୁଥିଲେ। ସେ ଚାଣକ୍ୟ ନୁହଁ କିମ୍ବା ଗୁରୁ ନୁହେଁ। କାହିଁକି ନା ଯେତେବେଳେ 29 ଯେଉଁ ଅପରେସନ୍ ହେଲା ଏବଂ ତାପରେ ଯେଉଁ ସେ ବୟାନବାଜି କଲେ ଯେ ମୁଁ ମୁଖା ଖୋଲିଦେବି, ସରକାରର ମୁଖା ଖୋଲିଦେବେ, ସେ ମୁଖାଟା କାହିଁ କେଉଁଠି ରହିଛି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। 2.5 ବର୍ଷ 3 ବର୍ଷ ହେଇଗଲା, ଆମେ ଜାଣିପାରୁନୁ। କିଛି ନଥିଲେ, ସେ ବ୍ଲଡି ବିଗ୍ ଜିରୋ, ଏକବାର ଶୂନ, କିଛି ନଥିଲେ ସେ। ସେଇଥିପାଇଁ ଯାହା ରେଖା ମ୍ୟାଡ଼ାମ୍ କହୁଥିଲେ ଯେ ଲାଇନ୍ ହେଇକି ଗାଡ଼ି ଲାଗୁଥିଲା, ତାଙ୍କ ଘର ଦୁଆର ମୁହଁରେ ଗୋଟେ ଗାଡ଼ି ଲାଗୁନାହିଁ, ଲାଗିବ ନାହିଁ। ସେଟା ହୁଏ, ଯାହା ପାଖରେ ପାୱାର ଥାଏ ତା ଘର ଆଗରେ ଗାଡ଼ି ଲାଗେ, ଯାହା ପାଖରେ ପାୱାର ନଥାଏ ତା ଘର ଆଗରେ ଗାଡ଼ି ଲାଗେ ନାହିଁ, ଲାଗିବ ନାହିଁ ମଧ୍ୟ।
ଆପଣ ନାଇଁ, ଅଶୋକ ବାବୁ, ଆପଣଙ୍କ ମୁହଁରେ କହୁଛନ୍ତି ପ୍ୟାରୀ ବାବୁ ଆପଣଙ୍କ ଦଳର ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ନଥିଲେ, ଏବେ କହୁଛନ୍ତି ପ୍ୟାରୀ ବାବୁ ମୋଷ୍ଟ ପାୱାରଫୁଲ ଥିଲେ।
ଶୁଣନ୍ତୁ, ମୁଁ ପରା କହିଲି ଦଳ କିଏ କହିଲା ମୋଷ୍ଟ ପାୱାରଫୁଲ ତାଙ୍କୁ କରିଦିଆ ହେଇଥିଲା। ଯେହେତୁ ନବୀନ ବାବୁ ତାଙ୍କ ଉପରେ ଭରସା କରିଥିଲେ, ସିଏ ତାଙ୍କ ପାୱାରଟାକୁ ମିସୟୁଜ୍ କଲେ, ମିସୟୁଜ୍ କଲେ
ବିଗ୍ ଜିରୋକୁ କାହିଁ ଭରସା କରୁଥିଲେ?
ଲେଖା ମ୍ୟାଡାମ ଏ କଥା ବି କହିସାରିଛନ୍ତି ଯେ ବର୍ତ୍ତମାନ ବି ନବୀନ ପଟ୍ଟନାୟକ ଅନ୍ୟ ଅଫିସର ମାନଙ୍କ ଉପରେ ନିର୍ଭର କରୁଛନ୍ତି।
ଏବଂ କହୁଛି ମିସୟୁଜ୍ କଲେ ଏବଂ ମିସୟୁଜ୍ କଲା ପରେ ନବୀନ ବାବୁ ଯେଉଁ ଆକ୍ସନ୍ ନେଲେ ଏବଂ ଠିକ୍ ଆକ୍ସନ୍ ନେଲେ ବୋଲିକି ଓଡ଼ିଶାର ଜନସାଧାରଣ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଲେ ଏବଂ ଏଟା ଠିକ୍ ସମୟରେ, ଠିକଣା ସମୟରେ ଠିକ୍ ପଦକ୍ଷେପ ନବୀନ ବାବୁ ନେଇଛନ୍ତି ବୋଲି ସେମାନେ ଧରିନେଲେ। ଏବଂ ପ୍ୟାରୀ ବାବୁଙ୍କର ସମ୍ପର୍କ, ପ୍ୟାରୀ ବାବୁ ଗୋଟେ ବିରାଟ ବଡ଼ ଇସ୍ୟୁ, ପ୍ୟାରୀ ବାବୁ ଆସିଲେ କିଛି ଆଜ୍ଞା କାହାରି କିଛି ନାହିଁ ଆଜ୍ଞା।
କିନ୍ତୁ ଆପଣ
ସିଂହ ଲଢ଼ିବ ଯେତେବେଳେ ତାର ବଳ ଥାଏ, ସିଂହର ବୟସ ହେଲେ ସେ ଶୋଇ ରହେ, ଆକ୍ରମଣ କରିପାରେ ନା କି ଖାଇବାକୁ ପାଏ ନା, ନ ଖାଇକି ବି ମରିବ।
ଓକେ, ପ୍ୟାରୀ ବାବୁ ସିଂହ ଥିଲେ, ଏବେ ବୟସ ପ୍ୟାରୀ ବାବୁଙ୍କୁ ଚାଲିଗଲା,
ପ୍ୟାରୀ ବାବୁଙ୍କର ଗୋଟେ ଯୋଉ ଥିଲା ପତିଆରା ସରକାରରେ ରହିକି ନବୀନ ବାବୁଙ୍କ ବ୍ୟାକଗ୍ରାଉଣ୍ଡ, ସେ ପତିଆରା ରହିବ ନାହିଁ ଯେକୌଣସି ଲୋକ।
ସେ ପତିଆରା ଆଉ ନାହିଁ। କିନ୍ତୁ ଅଶୋକ ବାବୁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏକଦମ ସିଧାସଳଖ ଉତ୍ତର ଦେବେ। ଯୋଉ କଥା ବିଭୂତି ବାବୁ କହୁଥିଲେ ଯେ ପ୍ୟାରୀ ବାବୁଙ୍କ ନାଁରେ ତମାମ ଅଭିଯୋଗ ଉଠିଲା, ବିଜୁ ଜନତା ଦଳ ସରକାର ଯେତେବେଳେ ମେ 29 ତାରିଖ ପରେ ଅନେକ ଅଭିଯୋଗ ଉଠେଇଲା ଯେ 500 କୋଟିର ଘୋଟାଲା, ପ୍ୟାରୀ ବାବୁ କୋଟି କୋଟି ଟଙ୍କା ଲୁଟି ନେଲେ ଏବଂ ଯୋଉ
ସେ ଷଡ଼ଯନ୍ତ୍ର ବିଷୟରେ
ସେଗୁଡ଼ା କ'ଣ ସବୁ
ଷଡ଼ଯନ୍ତ୍ର ତିଆରି କଲେ ପ୍ୟାରୀ
ରାଜ୍ୟପାଳଙ୍କ ସମୟ
ସେଗୁଡ଼ା ସବୁ
ବାବୁଙ୍କ ବିରୁଦ୍ଧରେ, ପରବର୍ତ୍ତୀ
ନେଇଥିଲେ,
କ'ଣ ଭୁଲ ଥିଲା?
ମୁହୂର୍ତ୍ତରେ
ରାଧିକା ଟାୱାରରେ 200 କୋଟି
ତା ପୂର୍ବରୁ
ତାକୁ ବିଜୁ ଜନତା ଦଳ ସରକାର ପ୍ରମାଣିତ କାହିଁକି କରିପାରିଲା ନାହିଁ?
ଭୁଲ ନଥିଲା। ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କ୍ରାଇମ ବ୍ରାଞ୍ଚକୁ ଦେଲେ ଇନଭେଷ୍ଟିଗେସନ, ସେ ରିପୋର୍ଟ କୁଆଡ଼େ ଗଲା?
ଏଇ ଯୋଉ ଘଟଣା, ଏଇ ଯୋଉ ଘଟଣା, ଏଇ ଯୋଉ କଥା କହୁଛନ୍ତି ଯେ ପ୍ୟାରୀ ବାବୁ ହଜାର ହଜାର କୋଟି ଟଙ୍କା ଲୁଟି ନେଲେ, କଥାର ସତ୍ୟତା ନାହିଁ।
ଆମେ ଚ୍ୟାଲେଞ୍ଜ କରୁଛୁ, ବର୍ତ୍ତମାନ ପ୍ରକାଶ କରନ୍ତୁ।
ସବୁ କଥା ପ୍ରମାଣ କରାଯାଇପାରେ ନାହିଁ, ପ୍ରମାଣ ଠିକ ସମୟରେ ହବ।
ଆପଣଙ୍କ
ଏ ଆପଣ
ଠିକ, ମୁଁ
ସରକାର ଯଦି ସତ୍ୟତା ଅଛି ଅଶୋକ ବାବୁ, ଅଶୋକ ବାବୁ,
ପ୍ରମାଣ କରାନଯିବା କଥା, ପ୍ରମାଣ କରାଯାଇ ପାରୁନଥିବା କଥା
କହୁଛି
ଅଶୋକ ବାବୁ, ଯଦି ସତ୍ୟତା
ଜଣଙ୍କ ଚରିତ୍ର
ଯେତେବେଳେ
ଅଛି ତାହେଲେ
ଉପରେ ଆକ୍ଷେପ କରିବେ, ପୁଣି
ମାଇନିଂ ସ୍କାମ୍ ହେଲା,
ଆପଣଙ୍କ ସରକାର ପ୍ରମାଣିତ କାହିଁକି କରୁନାହିଁ?
ସ୍ୱୟଂ ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ମାଇନିଂ ସ୍କାମ୍ ହେଲା, ସେ ପଇସା କାରବାର କାହା ମାଧ୍ୟମରେ ହେଉଥିଲା, କିଏ କଲେକ୍ଟ କରୁଥିଲା ସେ ପଇସା?
କିଏ ପଇସା କଲେକ୍ଟ କରୁଥିଲା? ଏବଂ ଶୁଣନ୍ତୁ, କିଏ କ'ଣ ଚେକ୍ ଆଉ ଡ୍ରାଫ୍ଟରେ, ଚେକ୍ ଡ୍ରାଫ୍ଟରେ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନିର୍ଭର କରୁଥିଲେ, ସେଇ ହେଉଛି ଅସୁବିଧା।
ପ୍ୟାରୀ ବାବୁ କରୁଥିଲେ। ଏଥିପାଇଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି? ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏବେ କହୁଛନ୍ତି ଅଶୋକ ବାବୁ,
ମୁଖ୍ୟମନ୍ତ୍ରୀ ନିର୍ଭର କଲା ପରେ
ତାମାନେ ଶୁଣନ୍ତୁ, ସେ ମାନୁଛନ୍ତି
ଅଶୋକ ବାବୁ, ଅଶୋକ ବାବୁ,
ମୁଖ୍ୟମନ୍ତ୍ରୀ କି ବ୍ୟାକଷ୍ଟାବିଂ କଲେ, ମୁଖ୍ୟମନ୍ତ୍ରୀ
ମାନୁଛନ୍ତି ଯେ ତାଙ୍କ ପାର୍ଟି କଲେକ୍ଟ କରୁଥିଲା, ହଜାର ହଜାର କୋଟି ଟଙ୍କା
ହଜାର ହଜାର କୋଟି,
କି
ମାନୁଥିଲା।
ହଜାର ହଜାର କୋଟି
ବ୍ୟାକଷ୍ଟାବିଂ କଲେ ଏବଂ
ଏଇଟା this should be taken as evidence.
ଟଙ୍କା ବିଜେଡି collection କରିଛି,
ମୁଖ୍ୟମନ୍ତ୍ରୀ କି ଯିଏ ବ୍ୟାକଷ୍ଟାବିଂ କଲା ତା ଫଳ ପାଇଲା।
ଇଏ ମାନୁଛନ୍ତି ଏଇଟା ଶୁଣନ୍ତୁ, ଇଏ ଏବେ ଶୁଣନ୍ତୁ, କୋଟି କୋଟି ଓଡ଼ିଶାବାସୀଙ୍କ ଆଗରେ ବିଜୁ ଜନତା ଦଳର ପ୍ରତିନିଧି ମାନିଲେ ଯେ ବିଜୁ ଜନତା ଦଳକୁ ଯିଏ ପରିଚାଳନା କରୁଥିଲେ ସେ
ସେଥିପାଇଁ ଘରର ମୁରବୀ ଦାୟୀ ନୁହଁ, ଘରର ମୁରବୀ ଦାୟୀ ନୁହଁ ସେଥିପାଇଁ।
ସେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି।
ହଜାର ହଜାର କୋଟି ଟଙ୍କା ମାଇନିଂ କମ୍ପାନୀ ମାନଙ୍କଠୁ ଆଦାୟ
ମୁଁ ତ ଏବେ କହୁଛି,
ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମାନୁଥିଲେ।
କରିଛନ୍ତି।
ଏବେ କହୁଛି ନା, ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି, ମୁଖ୍ୟମନ୍ତ୍ରୀ ତା ଦେହରେ
ବାସ୍, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମାନୁଛନ୍ତି।
ଆଚ୍ଛା କଥା କଣ ଆପଣ
ଇନଭଲ୍ଭ ନାହାନ୍ତି,
ନାଇଁ, କଥା
ପରା କହିଲେ ମୁଖ୍ୟମନ୍ତ୍ରୀ ପ୍ୟାରୀବାବୁଙ୍କୁ ମାନୁଥିଲେ ବୋଲି,
ମୁଖ୍ୟମନ୍ତ୍ରୀ ଇନଭଲ୍ଭ ନାହାନ୍ତି, ସେଇଥିପାଇଁ ତ ତାଙ୍କୁ ବିଦା କଲେ,
ଶୁଣନ୍ତୁ,
ପ୍ୟାରୀବାବୁଙ୍କ ପାଇଁ ରାଜ୍ୟ ବର୍ବାଦ। କୋଟି କୋଟି ଟଙ୍କାର ରାଜକୋଷକୁ ପ୍ୟାରୀବାବୁ ଲୁଟ୍ କରିଛନ୍ତି,
ଦଳକୁ ବି ବଦନାମ କରିଛନ୍ତି, ଦଳକୁ ବଦନାମ କରିଛନ୍ତି।
ଦଳକୁ ବି ଆପଣଙ୍କୁ ବଦନାମ କରିଛନ୍ତି, କିନ୍ତୁ ଆପଣଙ୍କ ସରକାର ବର୍ତ୍ତମାନ ସୁଦ୍ଧା ପ୍ୟାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନି।
କାର୍ଯ୍ୟାନୁଷ୍ଠାନ ନଉନି ବୋଲି ଆପଣ କେମିତି ଜାଣିଲେ?
କୋଉଠି?
କ୍ରାଇମ୍ ଆପଣ
ଆମେ ତ ଚ୍ୟାଲେଞ୍ଜ କରୁଛୁ।
ଯଦି ପ୍ୟାରୀ
ଜାଣିଛନ୍ତି,
ଯୋଉ
ବାବୁ ହଜାର ହଜାର
ଆପଣ କ୍ରାଇମ ବ୍ରାଞ୍ଚ
ଅଭିଯୋଗ ତାଙ୍କ ନାଁରେ ଆଣିଥିଲ,
କୋଟି ଟଙ୍କା ଲୁଟ୍ କରିଛନ୍ତି
ତଦନ୍ତଟା କ୍ଲୋଜ ହେଇଗଲା,
ଯୋଉ ଅଭିଯୋଗ ତାଙ୍କ ନାଁରେ ଆଣିଥିଲା,
ଅଶୋକ ବାବୁ, ତାହେଲେ ପ୍ୟାରୀ ବାବୁଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ
କ୍ରାଇମ ବ୍ରାଞ୍ଚ ତଦନ୍ତ
ଆମେ ଏବେ ଚ୍ୟାଲେଞ୍ଜ
ନଉନି?
କ୍ଲୋଜ ହେଇଗଲା କି?
କରୁଛୁ, ତାକୁ ପ୍ରକାଶ କରନ୍ତୁ।
କ୍ରାଇମ ବ୍ରାଞ୍ଚ ତଦନ୍ତ କ୍ଲୋଜ ହେଇଗଲା ନା? ଯାହା ଶୁଣନ୍ତୁ, ଗୋଟିଏ ବଡ଼ ଦଳରୁ ରିପ୍ରେଜେଣ୍ଟ କରୁଛନ୍ତି ରେଖା ମ୍ୟାଡ଼ାମ, ତାଙ୍କ ଦଳ ମଧ୍ୟ ସରକାରରେ ସେତେବେଳେ ଥିଲା, ସିଏ ଅଭିଯୋଗ ଆଣୁନାହାନ୍ତି, କିଏ ତାଙ୍କୁ
କେବେ କେତେ ବର୍ଷ ଚାଲିବ ସେ କ୍ରାଇମ ବ୍ରାଞ୍ଚ?
ନାଇଁ, ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା ଖାଲି କହିବି।
ମନା କରିଛି ନା? ସେ କ'ଣ ଜାଣିନାହାନ୍ତି କୌଣସି ଅଭିଯୋଗ?
ନାଇଁ, ଆପଣଙ୍କ ଦଳ,
ନାଇଁ, ଆପଣ କହୁଛନ୍ତି
ଆରେ କୌଣସି ଦଳ କଥା ନାହିଁ,
ଆପଣଙ୍କ କଥା, ଇଏ ହଁ, ଆପଣ
ନାଇଁ,
ମୁଁ କହୁଛି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ମୁହଁରେ କହିଲେ ବେଇମାନ ବୋଲି କହିଲେ, 500 କୋଟି ନେଇକି ପଳେଇଲେ ବୋଲି କହିଲେ, ରାଧିକା ଠିକ କହିଲେ, ପ୍ରମାଣ ଦଉନାହାନ୍ତି, ଖାଲି କହିଦେଲେ ହେଇଗଲା କି?
କହିଲେ ଠିକ କହିଲେ, ପ୍ରମାଣ ତଦନ୍ତ ଚାଲିଛି
ଆମେ
ଅଶୋକ ବାବୁ ହଜାର
ପରା,
ତ ଦାବି କରୁଛୁ।
ହଜାର କୋଟି ଟଙ୍କା କହୁଛନ୍ତି ଲୁଟ୍
ତଦନ୍ତ
ଅଶୋକ ବାବୁ ଯେତେବେଳେ
କରି।
ଚାଲିଛି,
କଂଗ୍ରେସରେ ଥିଲେ ସେ କ'ଣ ଜାଣିଛନ୍ତି?
ନାଇଁ
ତଦନ୍ତଟା କ'ଣ ଏମିତି ରାତି ରାତିରେ ହେଇଯିବ?
କେତେ କଥା କହିବା କଥା, ଯୋଉଠି ସେମାନେ କଲେ ସେ ଆଲିଗେସନଟା, ସେ କହିଲେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଗଲା, ରାଜ୍ୟପାଳଙ୍କଠୁ ସମୟ ନେଇଛନ୍ତି,
ହଁ, ଦିଆହେଇଛି, ତଦନ୍ତ ଚାଲିଛି,
ନାଇଁ, ବିହୁଦେବ, ଅଶୋକ ବାବୁ
ଷଡ଼ଯନ୍ତ୍ର କରିକି
ତଦନ୍ତ କ୍ଲୋଜ ହେଇନି,
ହଜାର ହଜାର କୋଟି ଟଙ୍କା କଥା କହୁଛନ୍ତି।
ରାଜ୍ୟପାଳଙ୍କଠୁ ସମୟ ନେଇଛନ୍ତି, କ୍ଲୋଜ ହେଇନାହିଁ ବୋଲି ଆପଣ ଅଥେଣ୍ଟିକାଲି କହୁଛନ୍ତି, ପ୍ରକାଶ କରନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି।
ତଦନ୍ତ କ୍ଲୋଜ ହେଇନି ନା? ନା, ଆପଣଙ୍କ ପାଖରେ କିଛି କାଗଜ ଅଛି ଯେ କ୍ଲୋଜ ହେଇଛି ବୋଲିକି?
ଆମେ ତ କହୁଛୁ ଚ୍ୟାଲେଞ୍ଜ କରୁଛୁ, ପ୍ରକାଶ କର
ଓକେ ଲେଖା ମ୍ୟାଡାମ, ହଜାର ହଜାର କୋଟି ଟଙ୍କା
ନାଇଁ,
ଯାହା ଦୁର୍ନୀତି ଅଛି।
ଲୁଟ୍ ହେଇଛି ଏକଥା ଅଶୋକ ବାବୁ ସ୍ୱୀକାର କରୁଛନ୍ତି, ବିଜୁ ଜନତା ଦଳର ପ୍ରତିନିଧି, ଯେ ପ୍ୟାରୀ ବାବୁ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି।
ଏକଥା ଛାଡ଼ନ୍ତୁ, ଗୋଟିଏ ଆଲିଗେସନ ପ୍ୟାରୀବାବୁଙ୍କ ନାଁରେ ଗୋଟିଏ ଆଲିଗେସନ ପ୍ରକାଶ କରନ୍ତୁ ଦୁର୍ନୀତିର, ଆମେ ସେତିକିରେ ସନ୍ତୁଷ୍ଟ ହବୁ।
ପ୍ୟାରୀ ବାବୁଙ୍କ ଇସାରାରେ ପୁରା 10 ବର୍ଷ ହେଲା ବିଜୁ ଜନତା ଦଳ ସରକାର ଚାଲୁଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ପୁରା ଶୋଇଥିଲେ। 10 ବର୍ଷ ଭିତରେ ଯାହା ହେଇଛି ମୁଖ୍ୟମନ୍ତ୍ରୀ ଜାଣିପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କ ଇସାରାରେ ସରକାର ଚାଲୁନଥିଲା, ଏକଥା ଆପଣ ସ୍ପଷ୍ଟ ଭାବେ କହୁଛନ୍ତି।
ନା, ମୁଖ୍ୟମନ୍ତ୍ରୀ ଶୋଇନାହାନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାମ କରୁଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଛନ୍ତି ଯେ ବ୍ୟାକଷ୍ଟାବିଂ କଲେ। ବ୍ୟାକଷ୍ଟାବିଂ ଅର୍ଥ କ'ଣ?
ମୁଁ ଗୋଟେ କଥା ଏଇଠି କହିବି।
ଯେ ଯୋଉ ଲୋକକୁ ଯୋଉ ଭରସା ଦିଆଯାଏ ତାକୁ ଯଦି ସେ ମିସୟୁଜ କରାଯାଏ ତାହେଲେ ବ୍ୟାକଷ୍ଟାବିଂ କଲା।
ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି, ନବୀନ ପଟ୍ଟନାୟକଙ୍କୁ ଭରସା କରି ରାଜ୍ୟର ସାଧାରଣ ଲୋକ ଭୋଟ ଦେଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ହଁ,
ନବୀନ ପଟ୍ଟନାୟକ ଶାସନ ଗାଦି ଆଉ ଜଣଙ୍କୁ ଦେବେ, ସେ ଶାସନ ଚଲେଇବେ।
ଆଉ ଜଣଙ୍କୁ ଦେଇନାହାନ୍ତି। ଶୁଣନ୍ତୁ, ଆଉ ଜଣକୁ ଅବିକା ଚିଫ ସେକ୍ରେଟାରୀ କ'ଣ ଜଣେ ଶାସକ? ଚିଫ ସେକ୍ରେଟାରୀ ତାଙ୍କ କାମ କରୁଛନ୍ତି, ଆଉ କ'ଣ ରିଟାୟାର୍ଡ କର୍ମଚାରୀ
ଆପଣ ପ୍ୟାରୀ ବାବୁ ରିଟାୟାର୍ଡ କର୍ମଚାରୀ, ପ୍ୟାରୀ ବାବୁଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉଥିଲା?
ନାଇଁ,
ପ୍ୟାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ
କିଏ ଦିଆ ହେଇଥିଲା ତାଙ୍କୁ? କ'ଣ ଦିଆ ହେଇଥିଲା? ସେ ତାଙ୍କ ଘରେ ବସିଥିଲେ
ଶୁଣନ୍ତୁ, ମୁଁ
ସେକେଣ୍ଡ ଚିଫ ମିନିଷ୍ଟର କୁହାଯାଉଥିଲା,
ନା? କିଏ କୁଆ ଆପଣମାନେ କହୁଥିଲେ,
ଏଇଠି ଗୋଟେ କଥା ମୁଁ କହିବି,
ବିଜୁ ଜନତା ଦଳର ଚାଣକ୍ୟ ବୋଲି କୁହାଯାଉଥିଲା ପ୍ୟାରୀ ବାବୁଙ୍କୁ।
ଆପଣମାନେ କହୁଥିଲେ, ଜନତା ଦଳଙ୍କ ଭିତରେ ଏଇଟା ପ୍ରଚାର ହଉଥିଲା।
ଶୁଣନ୍ତୁ।
ଚିଫ ମିନିଷ୍ଟର ଯିଏ ଚିଫ ମିନିଷ୍ଟର,
ନାଇଁ, ଇଏ ଅଶୋକ ବାବୁ କିଛି ମାନନ୍ତୁ ନ ମାନନ୍ତୁ, ମୁଁ ଖାଲି ସେ ଯୋଉ କହିଲେ ଯେ ପ୍ୟାରୀ ବାବୁ କହିଲେ ମୁଖା ଖୋଲିଦେବି, କିଛି ଖୋଲି ପାରିଲେନି, ମୁଁ ଏଥିରେ ଜମା ବି ରାଜି ପଡୁନି। ମୁଁ କହୁଛି ଯେ ଡେଫିନେଟଲି ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀଙ୍କ ମୁଖା ଖୋଲି ଦେଇଛନ୍ତି। କେମିତି ଖୋଲିଛନ୍ତି ମୁଁ ଆପଣଙ୍କୁ କହୁଛି। ମୁଖ୍ୟମନ୍ତ୍ରୀ ହବା ଆଗରୁ, ରାଜନୀତିରେ ଆସିବା ଆଗରୁ କ'ଣ କରୁଥିଲେ ଦିଲ୍ଲୀରେ, ସେଟା ରାଜ୍ୟବାସୀ କିଛିଟା ଉଣା ଅଧେ ଜାଣିଛନ୍ତି। ତାଙ୍କର ରାଜନୈତିକ ଜ୍ଞାନ କେତେ ସେଇଟା ବି ରାଜ୍ୟବାସୀ ଜାଣିଛନ୍ତି। ଯେତେବେଳେ ପ୍ୟାରୀ ବାବୁ ଚଲଉଥିଲେ ଶାସନ, ପ୍ୟାରୀ ବାବୁ ଚଲଉଥିଲେ, ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତିନି, କିଛି ଜାଣନ୍ତିନି। ଆଜିକା ଡେଟ୍ରେ ବି ଉଦାହରଣ ରହିଛି, କାଗଜ ସାଇନ୍ କରିଦେଇଛନ୍ତି ନ ପଢିକିରି କ'ଣ ସେଥିରେ ଲେଖା ହେଇଛି, ସାଇନ୍ କରାହେଇଛି।
କୋଉ କାଗଜ?
ବହୁତ ଟ୍ରାନ୍ସଫର ଅର୍ଡର୍ସ ଲୋକଙ୍କର
ବହୁତ କୋଉ
ତାହେଲେ
ସାଇନ୍ କରାହେଇଛି।
କାଗଜ?
ଯେତେବେଳେ ତାଙ୍କୁ ପଚରା ହେଇଛି, ନାଇଁ, ଗୋଟେ ମିନିଟ୍, ଯେତେବେଳେ ତାଙ୍କୁ ପଚରା ହେଇଛି ସେ କହିଛନ୍ତି ଆରେ वो मेरे पास आ गया, मैंने ସାଇନ୍ कर दिया।
ଅଶୋକ ବାବୁ ଯଦି
ଏମିତି ବି ଘଟଣା ଘଟିଛି। ଆଜିକା ଡେଟ୍ର କଥା ମୁଁ ଆପଣଙ୍କୁ କହୁଛି, ମରୁଡ଼ି ପରିସ୍ଥିତିକୁ ନେଇକି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରମାଣ ନାହିଁ କାହିଁ, ଅଛି ବୋଲି ତ ଆମେ କହୁଛୁ।
କିଛି ପ୍ରମାଣ ନାହିଁ, ସେଗୁଡ଼ା ସବୁ ଆଲିଗେସନ।
ଅଶୋକ ବାବୁ ଆପଣ କହୁଛନ୍ତି,
ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି ବୋଲିକି ଆଜିକି 15 ବର୍ଷ ହେଲା ଓଡ଼ିଶାର ସମସ୍ତ ବିରୋଧୀ ଦଳ କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଚିଠି ଯାଇଛି ଯୋଉଥିରେ ଲେଖା ହେଇଛି ଯେ ଟିକେ ଗୋଟେ
ଏ କଥା ଶୁଣୁଛି କିଏ? ଜନସାଧାରଣ ଯିଏ ତାଙ୍କୁ ଭୋଟ ଦେବା କଥା ସିଏ ଜାଣିଛନ୍ତି।
ଓକେ ଅଶୋକ ବାବୁ,
ମିନିଟ୍ ଶୁଣନ୍ତୁ ଆଜ୍ଞା, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ଶୁଣ,
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଚିଠି ଯାଇଛି ଯୋଉଥିରେ ଲେଖା ହେଇଛି ଯେ ମନ୍ତ୍ରୀମାନେ ଜିଲ୍ଲାକୁ ଯିବେ ମରୁଡ଼ି ସ୍ଥିତି ପରିଦର୍ଶନ କରିବାକୁ, କିନ୍ତୁ ଜିଲ୍ଲା ପ୍ରଶାସନକୁ କିଛି କହିବେନି। ତା ମାନେ କଣ?
ଏଇଟା ମୁଖ୍ୟମନ୍ତ୍ରୀ ପଢିକି ସାଇନ୍ କରିଛନ୍ତି ତ? ଯଦି ପଢିକି ସାଇନ୍ କରିଛନ୍ତି, ସେ ଏଭଳି ଚିଠି ସାଇନ୍ କଲେ କେମିତି? ଯଦି ନ ପଢିକି ସାଇନ୍ କରିଛନ୍ତି, ଏଇ ଚିଠି ଆଜି ଆମେ ଦେଖେଇଛୁ ମିଡିଆରେ, ଆପଣ ଦେଖନ୍ତୁ।
ଏମିତି ଚିଠି ସୁନୀଲ କାମିୟାବ ଟିଭି ପାଖରେ ଅଛି କି ଏମିତି ଚିଠି?
ଆମର ଭାରତୀୟ ଜନତା ପାର୍ଟିର ପ୍ରେସ ରିଲିଜରେ ଆମେ ଆଜି ଦେଖେଇଛୁ ଏଇ ଚିଠିକୁ।
ନାଇଁ, ଏକଥା ଅସମ୍ଭବ। ନାଇଁ, ଅସମ୍ଭବ, ଆପଣ ତ ସ୍ୱୀକାର କରୁଛନ୍ତି।
ଆପଣ ଯଦି ଖବର ରଖିନାହାନ୍ତି, ବୁଝନ୍ତୁ।
ନାଇଁ ମ୍ୟାଡାମ, ଅଶୋକ ବାବୁ,
ନାଇଁ, ମୁଖା କେମିତି ଖୋଲିଛି ମୁଁ କହୁଛି। ମୁଖା ଏଇଟା ଖୋଲିଛି ଯେ ରାଜ୍ୟବାସୀ ଜାଣିଗଲେଣି ଯେ ଯେତେବେଳେ ପ୍ୟାରୀ ବାବୁ ଥିଲେ, ପ୍ୟାରୀ ବାବୁ ଚଲାଉଥିଲେ, ପ୍ୟାରୀ ବାବୁ ଗଲା ପରେ ଅନ୍ୟ ଏକ ଆଇଏଏସ୍ ଅଫିସର ଏଇ ରାଜ୍ୟକୁ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀ କିଛି କରନ୍ତିନି। ସେଇ ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ୟାରୀ ବାବୁ ତାଙ୍କ ମୁଖା ଖୋଲିଛନ୍ତି ବୋଲି।
ଯେ ମୁଖ୍ୟମନ୍ତ୍ରୀ ଯଦି କିଛି କରୁନାହାନ୍ତି, ଭୋଟ କେମିତି ମିଳୁଛି?
କିନ୍ତୁ କଥା ହଉଛି, କିନ୍ତୁ କଥା ଭୋଟ କେମିତି, ଭୋଟ ବି ସେଇ ଥାର୍ଡ ଫ୍ଲୋରରୁ ଆପଣ ନାଇଁ, ଭଲ କି ଜାଣିଛନ୍ତି, ସେ ଜାଣିଛନ୍ତି ବୋଲି
ଭୋଟଟା କେମିତି ମିଳେ ଅଶୋକ ବାବୁ ଜାଣିନାହାନ୍ତି ବୋଧହୁଏ। ନା, ଭୋଟ
ତାହେଲେ ଆପଣ ସେ କଥା କରୁନାହାନ୍ତି।
କହୁଛନ୍ତି। ଶୁଣନ୍ତୁ, ଭୋଟ ଭୋଟ ଯଦି ମ୍ୟାନେଜ ନ ହେଇଥାନ୍ତା,
ଆମେ କେମିତି କରିବୁ? ସେଟା ଆପଣ କଂଗ୍ରେସରୁ ଇସ୍ତଫା କାହିଁକି ଦେଲେ ଆପଣ କୁହନ୍ତୁ। ଆରେ ବିରୋଧୀ ଦଳ ନ ରହିଲେ ତ
ମୁଖ୍ୟମନ୍ତ୍ରୀ
ନାଇଁ,
ଯେକୌଣସି ଲୋକ ଜିତିବ, ସେଥିରେ ଭାବିବାର କଣ ଅଛି?
ବ୍ୟକ୍ତିଗତ କଥା ଆପଣ କାହିଁ ଗଲେ?
ୟାର ଆଜ୍ଞା, ୟାର ଉତ୍ତର ନିଶ୍ଚିତ ଭାବରେ ୟାର ଉତ୍ତର ମୁଁ ରଖିବି।
ମୁଁ ତ ସେଇଥିଲାଗି କହୁଛି, ସେଇଥିଲାଗି ହିଁ କହୁଛି।
ଭୋଟ ଯଦି ଆପଣମାନେ ମ୍ୟାନେଜ ନ କରିଥାନ୍ତେ, ତାହେଲେ ଆଜି ଆପଣଙ୍କର ମନ୍ତ୍ରୀମାନେ ଲୋକଙ୍କ ମଝିକୁ ଯିବାକୁ ଡରୁ ନଥାନ୍ତେ, କାରଣ ସେମାନେ ଲୋକ ନାଇଁ, ସେମାନେ କେବେ ଲୋକ, ସେଇଟା ଅଲଗା କଥା।
କୋଉ ରାଜନୈତିକ ଦଳ ମ୍ୟାନେଜ ନ କରୁଛି ଭୋଟ? ଆପଣଙ୍କର ଏଠି ବିହାର ଇଲେକ୍ସନ ହଉଛି, ଆପଣ ମ୍ୟାନେଜ କରୁନାହାନ୍ତି?
ସେ ଆପଣ ନାଇଁ, ନା, don't dilute the issue, please don't dilute the issue. କଥା ହଉଛି ଆଜିକା ଡେଟ୍ରେ ଯଦି ଆପଣ କହୁଛନ୍ତି ଯୋଉ ମନ୍ତ୍ରୀ ମାନେ ହଉଛନ୍ତି ପ୍ୟାରୀ ବାବୁଙ୍କ ଅନୁଗତ, ତାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ଥିଲେ କି ଅଛନ୍ତି, ମୁଁ ତ କହିବି ଯେ କାହିଁ ନାହାନ୍ତି ବୋଲି ଆମେ କାହିଁ ଭାବିବା?
ଥିଲେ।
କଥା ହଉଛି ଯେତେବେଳେ ସେମାନେ ରାଜ୍ୟ ବିରୋଧୀ କାମ କରୁଛନ୍ତି, ଯେତେବେଳେ ସେମାନେ ଆପଣଙ୍କ ଦଳ ବିରୋଧୀ କାମ କରୁଛନ୍ତି,
ମ୍ୟାଡାମ, ଗୋଟେ ମିନିଟ
କଣ କରୁଛନ୍ତି ସେମାନେ?
କଣ କରୁଛନ୍ତି? କେତେ ଶିଶୁ ମଲେ ଯାଇକିରି ଆମର ହେଲ୍ଥ ପରିସ୍ଥିତି ବଦଳିବ?
ମ୍ୟାଡାମ, ମୋର ଗୋଟେ ଖାଲି ପ୍ରଶ୍ନର ଉତ୍ତର ଦିଅନ୍ତୁ।
କେତେ ଚାଷୀ ମଲା ପରେ ଯାଇକିରି ମରୁଡି ସ୍ଥିତି ସୁଧୁରିବ?
ଓକେ ଲେଖା ମ୍ୟାଡାମ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଉ କଥା ଅଶୋକ ବାବୁ ୟା ପୂର୍ବରୁ ସ୍ୱୀକାର କରିସାରିଛନ୍ତି ଯେ ଗୋଟେ ବଡ଼ ଦୋଷାରୋପ କରିଛନ୍ତି ଯେ 500 କୋଟି ନୁହେଁ, ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ପ୍ୟାରୀ ମୋହନ ମହାପାତ୍ର। ଏ କଥାକୁ ଅଶୋକ ବାବୁ ଏଠି ସ୍ୱୀକାର କରୁଛନ୍ତି ଯେ ପ୍ୟାରୀ ବାବୁ ଥିବା ଭିତରେ ସରକାରରେ, ଯେତେବେଳେ ପୁରା ସରକାରକୁ ଚଲାଉଥିଲେ ପ୍ୟାରୀ ବାବୁ, ସେତେବେଳେ ଏଇ ଫାଇଦା ନେଇଛନ୍ତି।
ନାଇଁ, ମୁଁ ତ
ମୋର ପ୍ରଶ୍ନ ଏକ ହେଉଛି ଯେ ଯେତେବେଳେ ପ୍ୟାରୀ ବାବୁ ହଜାର ହଜାର କୋଟି ଟଙ୍କା ଲୁଟ୍ କଲେ ରାଜ୍ୟ ରାଜକୋଷରୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ କାହିଁକି? ନା ମୁଖ୍ୟମନ୍ତ୍ରୀ ତାଙ୍କୁ ସପୋର୍ଟ କଲେ? ଏକ। ଦ୍ୱିତୀୟ ପ୍ରଶ୍ନ ମୋର ହେଉଛି ଯେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ପ୍ୟାରୀବାବୁଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ଏପର୍ଯ୍ୟନ୍ତ, ନା ପ୍ୟାରୀବାବୁଙ୍କ ମୁଖା ଖୋଲି ପାରିଛି। ଅନ୍ୟପଟେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ପ୍ୟାରୀବାବୁ କହୁଥିଲେ ନବୀନ ପଟ୍ଟନାୟକଙ୍କ ମୁଖା ଖୋଲିବେ ବୋଲି, ସେ ବି ମଧ୍ୟ ମୁଖା ଖୋଲିଲେ ନାହିଁ। ତୃତୀୟ ପ୍ରଶ୍ନ ହେଉଛି ଯେ ପ୍ୟାରୀ ବାବୁଙ୍କର ଅନୁଗତ, ପ୍ୟାରୀ ବାବୁଙ୍କର ଖାସ, ପ୍ୟାରୀ ବାବୁଙ୍କ ଡାହାଣ ହାତଙ୍କୁ ପୁଣି ନବୀନ ପଟ୍ଟନାୟକ ମନ୍ତ୍ରୀ ପଦରେ ବସେଇଲେ, ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗରେ। ଏଠି ପୁରା ତମାମ ପ୍ରଶ୍ନ ଉଠୁଛି ଯେ କେଉଁଠି ନା କେଉଁଠି ପ୍ୟାରୀ ବାବୁଙ୍କ ଇସାରା ଏବେ ବି ଚାଲିଛି, ନବୀନ ଏବଂ ପ୍ୟାରୀଙ୍କ ଭିତରେ ସମ୍ପର୍କ ଏବେ ବି ଅଛି।
ନା, ଆଉ ଗୋଟିଏ କଥା,
ନାଇଁ, ଦେଖନ୍ତୁ, ଏଇଠି
ମ୍ୟାଡାମ, ମୁଁ ଅଶୋକ ବାବୁ ଆପଣଙ୍କ ପାଖକୁ ଯିବି,
ପ୍ୟାରୀବାବୁଙ୍କ ରାଜ ବେଳେ ଭାଗବାଳି ସରକାରରେ ମ୍ୟାଡାମଙ୍କ ଦଳ ମଧ୍ୟ ଥିଲେ।
ଅଶୋକ ବାବୁ ଯିବି, ଏହାର ଉତ୍ତର ଲେଖା ମ୍ୟାଡାମ ଦିଅନ୍ତୁ।
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ପ୍ୟାରୀ ବାବୁ ସେ ତ ଅଲରେଡି ମାନିଗଲେଣି, ତେଣୁକରି ଏଇଟା ଆଉ କିଛି ପ୍ରୁଭ କରିବାର ନାହିଁ ଯେ ସିଏ ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେ ମାଇନିଂ କମ୍ପାନୀ ମାନଙ୍କଠୁ ଆଣିଥିଲେ ତାଙ୍କ ପାର୍ଟି ଚଲେଇବା ପାଇଁ ହଉ।
ପ୍ୟାରୀବାବୁ ଲୁଟ୍ କରିବା କଥା ତ
ମୁଖ୍ୟମନ୍ତ୍ରୀଙ୍କ ଅବଗତରେ
ନା,
ମୁଁ ନିଶ୍ଚିତ ଭାବରେ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କ ଅବଗତରେ, କିନ୍ତୁ କାହିଁକି
ମୁଖ୍ୟମନ୍ତ୍ରୀ ଜାଣିପାରୁନଥିଲେ, ମୁଖ୍ୟମନ୍ତ୍ରୀ ଶୋଉଥିଲେ
ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି।
ମୁଖ୍ୟମନ୍ତ୍ରୀ,
ନିଦରେ,
ନୋ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଖବର ନାହିଁ।
ଶୁଣନ୍ତୁ, ନାଇଁ, ଯଦି ଶୁଣନ୍ତୁ, ଯଦି ଆପଣ କହିବେ ବି ଯେ ମୁଖ୍ୟମନ୍ତ୍ରୀ ଜାଣିନଥିଲେ, ସେଇଟା ବି ଆପଣଙ୍କର ଫେଲିୟର, ସେଇଟା ବି ଆପଣଙ୍କର ଫେଲିୟର।
ତାହେଲେ ଅପାରଗ ଥିଲେ ଆପଣଙ୍କ ମୁଖ୍ୟମନ୍ତ୍ରୀ।
ଆପଣ ମୁଖ୍ୟମନ୍ତ୍ରୀ, ତାମାନେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଥାଇକିରି,
ଅପାରଗ ନୁହଁ, ଯେତେବେଳେ ଜାଣିଲେ ତାଙ୍କୁ ବିଦା କଲେ।
ଜଣେ ହଜାର ହଜାର କୋଟି ଟଙ୍କା ଲୁଟ୍ କରୁଛି 10
ନା, ସେ
ହଜାର ହଜାର,
ବର୍ଷ ଭିତରେ,
ନାଇଁ,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ରାଜ୍ୟରେ ନୁହଁ,
ମୁଖ୍ୟମନ୍ତ୍ରୀ 10 ବର୍ଷ ହେଲା ଜାଣିପାରିଲେନି ଅଶୋକ ବାବୁ?
ଏଇଟା ଅନଆକ୍ସେପ୍ଟେବଲ,
ରାଷ୍ଟ୍ରରେ
ହଜାର ହଜାର କୋଟି ନୁହେଁ, ମୁଁ ଚ୍ୟାଲେଞ୍ଜ
ଏଇଟା ଅନଆକ୍ସେପ୍ଟେବଲ, ଏଇଟା
ହଜାର ହଜାର କର୍ମଚାରୀ
କରୁଛି, ଏ ପ୍ରକାର ହାଇପୋଥେଟିକାଲ ଡିସ୍କସନ
ଅନଆକ୍ସେପ୍ଟେବଲ,
କରପସନରେ ଇନଭଲଭ ଅଛନ୍ତି।
ଦୟାକରି କରନ୍ତୁ ନାହିଁ।
ତା ଅର୍ଥ ନୁହଁ ଯେ
ହଜାର ହଜାର କୋଟି ନୁହେଁ,
ଏଇଟା ଅନଆକ୍ସେପ୍ଟେବଲ,
ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ସବୁ କଥା ଜାଣିବା ପାଇଁ ବାଧ୍ୟ।
10ଟି ଟଙ୍କା ଦୁର୍ନୀତିର ଯଦି ଗୋଟେ ଅଭିଯୋଗ ପ୍ରମାଣ କରିଦେବେ ତେବେ ଆମେ ଗ୍ରହଣ କରିବୁ।
ଏଇଟା ଅନଆକ୍ସେପ୍ଟେବଲ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଜାଣିବନି।
ହଜାର କୋଟି ତ ବହୁତ ବଡ଼ କଥା,
ମୁଖ୍ୟମନ୍ତ୍ରୀ
ଓକେ
ଆପଣ ତ ଗଣି ପାରିବେନି ହଜାର କୋଟି କାହିଁକି କହୁଛନ୍ତି?
ନୀରବ ରହିପାରନ୍ତି, ମୁଖ୍ୟମନ୍ତ୍ରୀ ନୀରବ ରହିପାରନ୍ତି, କିଛି ନ କରିପାରନ୍ତି।
ହଜାର କୋଟି କିଏ ନେଇଗଲା?
ମେନ୍ କଥା ହେଲା ମୁଖ୍ୟମନ୍ତ୍ରୀଙ୍କର ଏ ରାଜ୍ୟରେ କିଛି ଇଣ୍ଟରେଷ୍ଟ ନାହିଁ, he is simply not interested. ତାଙ୍କୁ ଜବରଦସ୍ତି ଆଣିକି ଏଇଠି ଟ୍ରାନ୍ସପ୍ଲାଣ୍ଟ କରାହେଇଥିଲା, ତେଣୁକରି ସେଟାକୁ ସିଏ ଯୋଉ କୁହନ୍ତି ମାନେ ଜବରଦସ୍ତି ତାଙ୍କୁ ଏମ୍ପରର୍ସ କ୍ଲୋଥ୍ ପିନ୍ଧେଇଲା ପରେ he has to behave like an emperor.
okay
କିନ୍ତୁ ତାଙ୍କୁ ପରିଚାଳନା ସମ୍ପୂର୍ଣ୍ଣ ଭାବରେ କରୁଥିଲେ ପ୍ୟାରୀ ବାବୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିଲେ, ସେତେବେଳେ ଫାଇନାନ୍ସଠୁ ଆରମ୍ଭ କରିକି ସବୁ ଜିନିଷ ତାଙ୍କ ଦାୟିତ୍ୱରେ ଥିଲା। ପଇସା କୋଉଠୁ ଆସିବ, କୋଉଠିକି ଯିବ, କିଏ ମନ୍ତ୍ରୀ ହବ, କିଏ ଟ୍ରାନ୍ସଫର ହବ, କିଏ କଣ ହବ, ସିଏ ନା, ଶୁଣନ୍ତୁ, ନାଇଁ, ମୁଁ ଗୋଟେ କଥା କହୁଛି, ସିଏ ଚଲାଉଥିଲେ।
ହଁ, ଏ ରହିନା ବାତ।
କିନ୍ତୁ ଯେ ଆପଣ କହିବେ ଯେ ମୁଖ୍ୟମନ୍ତ୍ରୀ ଜାଣୁନଥିଲେ, ମୁଖ୍ୟମନ୍ତ୍ରୀ ଜାଣୁଥିଲେ, କିନ୍ତୁ ଆରାମସେ ବସିକିରି ସବୁ ଦେଖୁଥିଲେ ଯେ ଯେତେ ସମୟ ଯାକେ ସୁରୁଖୁରୁରେ ସବୁ ଚାଲିପାରିବ। ଯେତେବେଳେ ତାଙ୍କୁ ଟିକେ ମାତ୍ର ସନ୍ଦେହ ହେଲା ଯେ ତାଙ୍କର ଗାଦିଚ୍ୟୁତ ହବା ପାଇଁ ଯାଉଛି, ସେତେବେଳେ ସିଏ ସାଙ୍ଗେ ସାଙ୍ଗେ ସେଇଠି ସତର୍କ ହେଇକିରି କହିଲେ ମୁଁ ପ୍ୟାରୀ ବାବୁଙ୍କ ମୁଣ୍ଡ କାଟ କରିବି। କିନ୍ତୁ ପ୍ୟାରୀ ବାବୁଙ୍କ ମୁଣ୍ଡ କାଟ କଲେ କଣ ହବ? ତାଙ୍କ ଚେର ତ ଆହୁରି ଲମ୍ବିଛି। ତାଙ୍କ ଚେର, ତାଙ୍କ ଅନୁଗତ ତ ଆପଣଙ୍କ ଭିତରେ ତାଙ୍କ ଅନୁଗତ ଭର୍ତ୍ତି ହେଇକି ରହିଛନ୍ତି।
ପ୍ୟାରୀ ବାବୁ ବ୍ଲାକମେଲ କରିବା।
ପ୍ୟାରୀ ବାବୁ, ଆପଣ କୁହନ୍ତୁ, ଗୋଟେ କମ୍ପାନୀର ଡାଇରେକ୍ଟର ଆପଣ ଚେଞ୍ଜ କରିଦେବେ, କିନ୍ତୁ you have to work through the organization, officers, clerks, peons ଯୋଉମାନେ ଅଛନ୍ତି, ତାଙ୍କୁ ନେଇକି ହିଁ ଆପଣଙ୍କୁ କାମ ଚଳେଇବାକୁ ପଡିବ ନା। ତାଙ୍କୁ ନେଇକି କାମ ଚଳେ, ସିଏ ଚଳେଇଲେ। ଯୋଉମାନେ ପାର୍ଟିର ସିନିୟର ଲିଡର ଥିଲେ, ସେମାନଙ୍କୁ ସବୁ ସାଇଡ ଲାଇନ କରାହେଲା। ଏଇମାନଙ୍କୁ ନେଇକିରି ଯୋଉ ନୂଆ ନୂଆ ଲିଡର, ସେମାନଙ୍କୁ ନେଇକି କରାହେଲା। ପାର୍ଟି ଭିତରେ ଭୟଙ୍କର ଅସନ୍ତୋଷ। ଯୋଉମାନେ ଅନକ୍ୱାଲିଫାଇଡ, ଯୋଉମାନଙ୍କର କ୍ୟାଲିବର ନାହିଁ ଚଲେଇବା ପାଇଁ, ଯୋଉମାନେ ସେମାନଙ୍କୁ ଏବେ ବି ଗୁରୁତ୍ୱ ଦିଆହଉଛି।
ସେମାନଙ୍କୁ ଏବେ ବି ଗୁରୁତ୍ୱ ଦିଆଯାଉଛି।
ଆପଣ ଦେଖନ୍ତୁ କୋଉଭଳି ଭାବରେ ଡାଲି ଦୁର୍ନୀତିରେ
କିନ୍ତୁ ଯୋଉମାନେ ପ୍ୟାରୀବାବୁଙ୍କୁ ବିରୋଧ କରୁଥିଲେ, ଯୋଉ ନେତା, ଯୋଉ ବିଧାୟକ, ଯୋଉ ମନ୍ତ୍ରୀ ମାନେ ବିରୋଧ କରୁଥିଲେ ସେ ସମୟରେ, ସେମାନଙ୍କୁ ଏବେ ବି ବେଖାତିର କରାଯାଉଛି ବିଜୁ ଜନତା ଦଳ ସରକାରରେ।
ସେମାନଙ୍କୁ ସବୁ ଏବେ ସାଇଡ ଲାଇନ କରାହେଇଛି। ଏବେ ବି ତାଙ୍କୁ ସାଇଡ ଲାଇନ କରାହେଇଛି।
ତାର ଅର୍ଥ କଣ ବୁଝାଯାଉଛି? ତାର
ତାର ଅର୍ଥ ଏଠି
ତାର
ଅର୍ଥ ହଉଛି
ସ୍ପଷ୍ଟ ହଉଛି ଯେ ଏବେ ବି ପ୍ୟାରୀ ମୋହନ ମହାପାତ୍ରଙ୍କର ସମ୍ପର୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି।
ଅର୍ଥ ହଉଛି
ଏଇଟା ଗୋଟେ
ଏକଥା ନାହିଁ
ତାର
ଗ୍ଲାସରେ ଅଧା ପାଣି ଅଛି, ଅଧା ଖାଲି ଅଛି ଯୋଉ କଥା
ଏ ପ୍ରସଙ୍ଗଟା
ମୁଁ ତ କହିବି ତାର ଅର୍ଥ ହେଲା ଏଇ
ଆପଣ ଆପଣଙ୍କ ଦୃଷ୍ଟିକୋଣରୁ କହିଲେ, କିନ୍ତୁ ତାର ଅର୍ଥ ମୋ ଦୃଷ୍ଟିରୁ ମୁଁ କହୁଛି, ଯୋଉମାନଙ୍କୁ ପ୍ୟାରୀବାବୁ ବିରୋଧ କରୁଥିଲେ ସେମାନେ ପ୍ରକୃତରେ ଅଯୋଗ୍ୟ, ଏଇଟା ସମସ୍ତେ ଜାଣିଛନ୍ତି।
ତା ଦେହରେ ବେସଲେସ୍, ଏଇଟା ବେସଲେସ୍ ଆଲିଗେସନ। କେହି ଯଦି ସ୍ୱପ୍ନ ଦେଖୁଥାନ୍ତି ଯେ ପ୍ୟାରୀମୋହନ ମହାପାତ୍ର ପୁଣି ବିଜେଡି କି ଫେରିବେ, ସେ ସ୍ୱପ୍ନ ତାଙ୍କର ସାକାର କେବେ ହେବ ନାହିଁ।
ତେଣୁ ତାଙ୍କୁ ଦାୟିତ୍ୱ ଦେଲେ ଆହୁରି ଖରାପ ହବ ଅବସ୍ଥା। ସେଇଥିଲାଗି ଅଯୋଗ୍ୟ ଲୋକମାନଙ୍କୁ ହିଁ ଦାୟିତ୍ୱ ପ୍ୟାରୀବାବୁ ବିରୋଧ କରୁଥିଲେ।
ନା, ପ୍ୟାରୀ ବାବୁ ଯୋଉ ସ୍କେଚ ତିଆରି କରିଛନ୍ତି, ବିଭୂତି ବାବୁ, ପ୍ୟାରୀ ବାବୁ ଯୋଉ ସ୍କେଚ ତିଆରି କରିଛନ୍ତି, 10 ବର୍ଷର ସ୍କେଚ, ସେଇ ସ୍କେଚକୁ ଏବେ ନବୀନ ପଟ୍ଟନାୟକ ପଢୁଛନ୍ତି, ସେଇ ସ୍କେଚରେ, ସେଇ ଧାଡ଼ିରେ ଏବେ ନବୀନ ପଟ୍ଟନାୟକ ଯାଉଛନ୍ତି।
ସେ କଥା ନବୀନ ବାବୁ କହିବେ, ମୁଁ କେମିତି କହିବି କୋଉ ଧାରା ସେ କରିଥିଲେ, କୋଉ ଧାରାରେ ଯାଉଛନ୍ତି। ପ୍ୟାରୀବାବୁଙ୍କର ଯେଉଁମାନେ ଧରନ୍ତୁ ଏଇ ଯେଉଁମାନେ ଯୁବକ ଥିଲେ ସେତେବେଳେ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ସେମାନଙ୍କୁ ପ୍ୟାରୀବାବୁଙ୍କ ସମୟରେ ଯେତେବେଳେ ସେ ଦାୟିତ୍ୱରେ ଦଳର ଥିଲେ, ଦାୟିତ୍ୱରେ ଥିଲାବେଳେ ସେମାନେ ଆସିଥିଲେ ନୂଆ ବିଧାୟକ ହେଇକିରି, ସେମାନେ ପ୍ୟାରୀବାବୁଙ୍କ ଲୋକ, ଏଇଟା କହିବାଟା ଅଯୌକ୍ତିକ। ରାଜନୀତିରେ କିଏ କେତେବେଳେ କେଉଁ ସୁଯୋଗ ନେଇକି ଯାଏ ଆସେ, ଏ ଯେଉଁ ଗଣିତଟା କରୁଥିଲେ ସେ କରୁଥିଲେ, ସେ ଦାୟିତ୍ୱରେ ଥିଲେ କରିପାରୁଥିଲେ, ଯେଉଁ ଜିନିଷଟା ମ୍ୟାନେଜ କରୁଥିଲେ ସେଟାକୁ କଂଗ୍ରେସ ତାକୁ ସୁହାଇଲା ଗଲାଥର, କଂଗ୍ରେସ ତାକୁ ଯୋଗେଇ ଦେଲା ବିଜେଡ଼ିକି ଯେ ତମେ ଆହୁରି ସେଟା ଆହୁରି ଭଲ ଭାବରେ ଗଣିତଟା କଷ, ପ୍ୟାରୀବାବୁଙ୍କ ଅନୁପସ୍ଥିତିରେ ମୋତେ କରିଦେଲେ। କାରଣ କଂଗ୍ରେସ ବିପର୍ଯ୍ୟସ୍ତ ହେଇଗଲା, ମୁଖ୍ୟ ବିରୋଧୀ ଦଳଟା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଗଲା, ଦୁଇ ଭାଗ ତିନି ଭାଗ ହେଇଗଲା, ଭାଗ ଭାଗ ହେଇଗଲା। ଏଇ ଅଶୋକ ବାବୁ ଦଳ ଛାଡ଼ିଦେଲେ, ମୁଁ ବି ଦଳ ଛାଡ଼ିଦେଲି, ମୁଁ ବି କଂଗ୍ରେସରେ ଥିଲି। ତେଣୁ ସମସ୍ତେ ବିପର୍ଯ୍ୟସ୍ତ। ତା ସାଙ୍ଗରେ ନରେନ୍ଦ୍ର ମୋଦିଙ୍କ ହାୱା ଆସିଲା ଏବଂ ବିଜେପି ଷ୍ଟ୍ରଙ୍ଗ ହେଲା। ତେଣୁ ଆଣ୍ଟି ଇନକମ୍ବେନ୍ସି ଭୋଟ ଓଡ଼ିଶାରେ ଭାଗ ଭାଗ ହେଇଗଲା। ଯେଉଁଟା ଯଦି ନବୀନ ବିରୋଧୀ ଭୋଟ, ବିଜେଡ଼ି ବିରୋଧୀ ଭୋଟ ଯଦି ଏକାଠି ହେଇଥାନ୍ତା ତାହେଲେ ନବୀନବାବୁଙ୍କୁ ଏଥର ଟକ୍କର ହେଇଥାନ୍ତା, କିନ୍ତୁ ହେଲା ନାହିଁ। ସେଥିଲାଗି ଯେ ସେ ଜିତିଗଲେ, ଆମକୁ ଲୋକ ଭୋଟ ଦେଇଛନ୍ତି, ତେଣୁ ଆମେ ଯାହା କହିବୁ ସବୁ ଜଷ୍ଟିଫାଏଡ୍, ଏଇଟା କହିବାଟା ଅଯୌକ୍ତିକ।
ତାହେଲେ ଆପଣ କହୁଛନ୍ତି ପ୍ୟାରୀ ବାବୁ ଯୋଉ ସିଲେକ୍ସନ କରିଥିଲେ, ପ୍ୟାରୀ ବାବୁ ଯୋଉ ସ୍କେଚ କରିଥିଲେ, ସେ ସ୍କେଚ ସ୍ପଷ୍ଟ ଭାବେ, ସେ ସ୍କେଚ ସ୍ୱଚ୍ଛ।
କୋଉ ସ୍କେଚ୍ କରିଥିଲେ ଆପଣ? କୋଉ ସ୍କେଚ୍ ବିଷୟରେ କହୁଛନ୍ତି?
ଯୋଉ ପ୍ୟାରୀ ମୋହନ ମହାପାତ୍ର ଯୋଉମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପଦରେ ବସେଇଥିଲେ, ଯୋଉମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦେଇଥିଲେ, ସେମାନଙ୍କୁ ଏବେ ବି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେଇ ପଦ।
ସେ ତ ସଞ୍ଜୟ ଦାସ ବର୍ମାଙ୍କୁ ମନ୍ତ୍ରୀ
ଆପଣ
ସେମାନେ ମନ୍ତ୍ରୀ ନଥିଲେ ସେତେବେଳେ।
କରାଇଥିଲେ।
କହୁଛନ୍ତି ସେମାନେ ସେ ପଦ ପାଇଁ ଯୋଗ୍ୟ, ଯୋଉମାନେ ପ୍ୟାରୀ ବାବୁଙ୍କୁ ବିରୋଧ କରୁଥିଲେ ସେମାନେ ସେ ପଦ ପାଇଁ ଯୋଗ୍ୟ ନୁହେଁ।
ମୁଁ ସେ କଥା କହୁନାହିଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ, ଅସାମ୍ବିଧାନିକ ଆଲୋଚନା ଏଇଟା ଯେ ପ୍ୟାରୀବାବୁ ମନ୍ତ୍ରୀ କରେଇଥିଲେ। ପ୍ୟାରୀବାବୁ କ'ଣ ମନ୍ତ୍ରୀ କରିବେ? ସେ ଦଳର ଦାୟିତ୍ୱ ହିସାବରେ କାହାକୁ ଏମଏଲଏ ଟିକେଟ୍ ଦିଆହବ ବାଛିକି ସଜେଷ୍ଟ କରିପାରନ୍ତି, କିନ୍ତୁ ମନ୍ତ୍ରୀ କରେଇବେ, ଏମଏଲଏ ଟିକେଟ୍ ଦଉନଥିଲେ, ସଜେଷ୍ଟ କରୁଥିଲେ।
ଯିଏ ଏମଏଲଏ ଟିକେଟ ଦଉଥିଲେ ନାଇଁ, ଅଶୋକ ବାବୁ ଏକଥାକୁ ସ୍ୱୀକାର କରିସାରିଛନ୍ତି।
କିନ୍ତୁ ପ୍ରିରୋଗେଟିଭ ହେଲା ମୁଖ୍ୟମନ୍ତ୍ରୀଙ୍କର।
ବିଭୂତି ବାବୁ, ଆପଣ ନ କହିପାରନ୍ତି, ଅଶୋକ ବାବୁ ଏକଥାକୁ ସ୍ୱୀକାର କରିଛନ୍ତି ଯେ 10 ବର୍ଷ ହେଲା ପ୍ୟାରୀବାବୁଙ୍କ ଇସାରାରେ ପୁରା ସରକାର ଚାଲୁଥିଲା, ଯାହା
ସେ ସ୍ୱୀକାର କ'ଣ କରିବେ?
2004ରେ ତାଙ୍କର ରେକର୍ଡ ନେଇଛି,
ନିଷ୍ପତ୍ତି ପ୍ୟାରୀ ବାବୁ ନଉଥିଲେ ତାହା ହିଁ ହଉଥିଲା।
ନା ନା, ଅଶୋକ ବାବୁ ତ ବହୁତ କଥା କହୁଛନ୍ତି।
2012 ତାର ରେକର୍ଡ ନେଇଛି।
ଅଶୋକ ବାବୁ ଯେଉଁ ପ୍ରଥମେ କହିଲେ ଯେ ପ୍ୟାରୀବାବୁ ଆସିଲେ ବହୁତ ଭଲ ଭଲ ଲୋକଙ୍କୁ ଦଳରୁ ବାହାର କରିଦେଲେ, ପ୍ୟାରୀବାବୁଙ୍କ ଲାଗି ପ୍ୟାରୀବାବୁ ବାହାର କରିଦେଲେ। ଏ ପ୍ୟାରୀବାବୁ ଗଲା ପରେ ନବୀନ ବାବୁ ଯେଉଁ ଜାଣିଥିଲେ ଭଲ ଲୋକଙ୍କୁ ପୁଣି ଫେରେଇ ଆଣିଲେନି, ଫେରେଇ ଆଣିଲେନି କ'ଣ ପାଇଁ? ଯଦି ପ୍ୟାରୀବାବୁଙ୍କ ଲାଗି ଭଲ ଲୋକଗୁଡ଼ା ପଳେଇଥିଲେ, ସେ ଯେଉଁମାନେ ଦଳ ଗଢ଼ିଥିଲେ, ନବୀନ ବାବୁ କାହିଁ ଆଣିଲେନି? ତେଣୁ ଭଣ୍ଡାରୀ ଖୋଜିକିରି ଅଠା ବୋଳାଯାଏ, ଇଏ ସବୁ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେତେବେଳେ କରି ସେ ଖୋଜୁଥିଲେ ଭଣ୍ଡାରୀ ନବୀନ
ନାଇଁ, ମୁଁ ଆଉ ଗୋଟେ କଥା ଏଇଠି ଖାଲି କହିବି।
ଓକେ, ଅଶୋକ ବାବୁ, ଅଶୋକ
ସବୁ କରୁଛନ୍ତି
ସବୁ
ବାବୁ, ପୁରୁଣା
ମୁଖ୍ୟମନ୍ତ୍ରୀ ପ୍ୟାରୀ
ମୁଖ୍ୟମନ୍ତ୍ରୀ
ସ୍କେଚକୁ
ମହାପାତ୍ରଙ୍କ ନାଁରେ
ସବୁ
ନାଇଁ,
ଅଠା ବୋଳୁଛନ୍ତି।
ବାସ୍ ସେଇଆ
ଅଶୋକ ବାବୁ,
ତା ମାନେ ମୁଖ୍ୟ ପ୍ୟାରୀ ମହାପାତ୍ର କିଛି କରୁନଥିଲେ, ସବୁ
ସେଇଆ ସେଇଆ ସେଇ କଥାଟା ଆପଣ କୁହନ୍ତୁ, ଆମେ ତ କହୁଛୁ
ନାଇଁ, ଅଶୋକ ବାବୁ, ପୁରୁଣା
ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏ କଥାଟା ମାନୁନାହାନ୍ତି କାହିଁକି?
ମୁଖ୍ୟମନ୍ତ୍ରୀ ଏଇ 1000 କୋଟି ଦୁର୍ନୀତି ମୁଖ୍ୟମନ୍ତ୍ରୀ କରିଥିଲେ, ମୁଁ ତ କହୁଛି ସେ କଥା, ଆପଣ କୁହନ୍ତୁ।
ସ୍କେଚକୁ ନାଇଁ, ଅଶୋକ ବାବୁ, ପୁରୁଣା ସ୍କେଚକୁ ଏବେ ବି ମୁଖ୍ୟମନ୍ତ୍ରୀ, ଆପଣ ବିଜୁ ଜନତା ଦଳର ମୁଖିଆ ଏବେ ବି ଫଲୋ କରୁଛନ୍ତି। ଯୋଉ ସ୍କେଚ ପ୍ୟାରୀ ମୋହନ ମହାପାତ୍ର ତିଆରି କରିଥିଲେ, ପୁରା ଯଦି ଘଟଣାକୁ ଦେଖିବା, 10 ବର୍ଷର ସରକାର ଆଉ ବର୍ତ୍ତମାନର ସରକାର, ଏଥିରେ ଗୋଟିଏ ଜିନିଷ ଫରକ ହଉଛି, 10 ବର୍ଷରେ ପ୍ୟାରୀ ବାବୁ ଥିଲାବେଳେ ମ୍ୟାନେଜ ହେଇପାରୁଥିଲା, ଏବେ ମୁଖ୍ୟମନ୍ତ୍ରୀ ମ୍ୟାନେଜ କରିପାରୁନାହାନ୍ତି। ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ, କୃଷି ବିଭାଗ, ରାଜସ୍ୱ ବିଭାଗ, ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଏ ତମାମ ବିଭାଗ ବର୍ତ୍ତମାନ ଗୋଟେ ପରେ ଗୋଟେ ବଦନାମ ହବାର ଲାଗିଛି ଏବଂ ଯୋଉ ବଦନାମକୁ ସିଧାସଳଖ ଭାବେ ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ନା ଚେଷ୍ଟା କରୁଛନ୍ତି ନା ସୁଧାରି ପାରୁଛନ୍ତି। ଯୋଉ କଥା ଲେଖା ମ୍ୟାଡାମ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ଆପଣଙ୍କର ମନ୍ତ୍ରୀ ବିଧାୟକ ମାନେ ସାଧାରଣ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି।
ପହଞ୍ଚି ପାରୁନାହାନ୍ତି। ସାଧାରଣ ଲୋକ ଏବେ ଆପଣଙ୍କ ବିଧାୟକ, ନେତା, ମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କଲେଣି। ଯୋଉ ଲୋକପ୍ରିୟତା ଆପଣଙ୍କର ଥିଲା, ସେ ଲୋକପ୍ରିୟତା ଏବେ ଆଉ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଭିତରେ ସମ୍ପର୍କ ଅଛି, ତାହେଲେ ଯେଉଁଥିପାଇଁ ପ୍ୟାରୀବାବୁଙ୍କ ସ୍କେଚକୁ ଫଲୋ କରାଯାଉଛି। ଯଦି ସମ୍ପର୍କ ନାହିଁ, ତାହେଲେ ପ୍ୟାରୀବାବୁ କେଉଁଠି ନା କେଉଁଠି ଚକ୍ରାନ୍ତ କରୁଛନ୍ତି ଏବଂ ଯେଉଁମାନେ ପ୍ୟାରୀବାବୁଙ୍କ ଅନୁଗତ ଥିଲେ, ସେମାନେ ଏବେ ଚକ୍ରାନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବଦନାମ କରିବା ପାଇଁ। ଆପଣ ଭାବୁଛନ୍ତି କି ଯେ ଏ ଘଟଣାରୁ ରକ୍ଷା ପାଇବା ପାଇଁ ନବୀନ ପଟ୍ଟନାୟକ ଏ ବର୍ତ୍ତମାନ ଯୋଉ ଯେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ ସରକାର ବଦନାମ ହେଲାଣି, ଏ ପ୍ରସଙ୍ଗରୁ ଓହରିବା ପାଇଁ, ଏ ପ୍ରସଙ୍ଗରୁ ଉତରିବା ପାଇଁ ନବୀନ ପଟ୍ଟନାୟକ ଆଗକୁ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ବୋଲି ଯୋଉ ଚର୍ଚ୍ଚା ଜୋର ଧରୁଛି, ସେ ସମ୍ପ୍ରସାରଣରେ ପୁରା ସ୍ପଷ୍ଟ ହେଇଯିବ ଏବଂ ପ୍ୟାରୀ ବାବୁଙ୍କ ଖାସ ଲୋକମାନଙ୍କୁ ସେଇ ସମ୍ପ୍ରସାରଣରେ ସମ୍ପୂର୍ଣ୍ଣ ଭାବେ କାଢି ଦିଆଯିବ?
କୋଉ ଘଟଣା? ସେ ପ୍ରସଙ୍ଗରେ ମୋ ପାଖରେ କିଛି ଖବର ନାହିଁ। ଏକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏ କଥା ବର୍ତ୍ତମାନ କିଛି ପାର୍ଟି ଦଳ ଭିତରେ ଆଲୋଚନା ହେଇନି। That is the prerogative of Chief Minister. ଦୁଇରେ ଯେ ଆପଣ କହୁଛନ୍ତି ଏଇ ଡିପାର୍ଟମେଣ୍ଟ ସବୁ ବଦନାମ ହେଇଗଲା, 15 ବର୍ଷର ସରକାର, କିଛି ତ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ କିଛି କିଛି ଘଟଣା ଘଟିବ ଏବଂ ଅତୀତରେ ନ ଘଟିଛି ବୋଲି କଥା ନାହିଁ।
କିନ୍ତୁ ଏତେ ବଦନାମ ହେଇନଥିଲା ଆପଣଙ୍କ ସରକାର।
କହୁଛି, ନାଇଁ, ସେମିତି ସେଇ ତ ପ୍ୟାରୀ ବାବୁ କଥାଟାରେ ଆପଣ ଆସୁଛନ୍ତି।
ମ୍ୟାନେଜ କରୁଥିଲେ ପ୍ୟାରୀ ବାବୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, 18 ମାସ ହେଲା କେନ୍ଦ୍ର ସରକାର ହେଇଛି, ନରେନ୍ଦ୍ର ମୋଦି ଭାଇ ଅଛନ୍ତି ପ୍ରଧାନମନ୍ତ୍ରୀ।
ଏବେ ମୁଖ୍ୟମନ୍ତ୍ରୀ ମ୍ୟାନେଜ କରିପାରୁନାହାନ୍ତି ଅଶୋକ ବାବୁ।
ଉତ୍ତରପ୍ରଦେଶରୁ ସେ ନିର୍ବାଚନ ଜିତିଛନ୍ତି। ଉତ୍ତରପ୍ରଦେଶରେ ଏବେ ପଞ୍ଚାୟତ ଇଲେକ୍ସନ ହେଇଛି। ତାଙ୍କ ନିର୍ବାଚନ ମଣ୍ଡଳୀ ବନାରସ। ବନାରସରେ ଯେଉଁ ନିର୍ବାଚନ ହେଇଛି, 50 ସିଟ୍ରୁ 42 ସିଟ୍ ତାଙ୍କର ନାହିଁ।
ଆମେ ପ୍ରସଙ୍ଗରୁ ବାହାରିକି କଥା କହୁଛେ।
8 ସିଟ୍ ଜିତିଛନ୍ତି।
ଆପଣଙ୍କର ଓଡ଼ିଶାରେ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ବିଜେଡି?
ଦୁଇରେ ମୁଁ କହୁଛି, ଦୁଇରେ ଫେର ଆଉ କହୁଛି, ସେଇ ୟୁପିରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀ ଆମେଥି, ସେଠି କଂଗ୍ରେସ ସଫା। ତେଣୁ ଏଠି 15 ବର୍ଷ ହେଲାଣି ଗୋଟେ ସରକାର, ଲେଟ୍ ମି କମ୍ପ୍ଲିଟ୍।
ବଦନାମ ହବ।
15 ବର୍ଷ ସରକାରରେ ଶୁଣନ୍ତୁ, କିଛି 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 ଅସନ୍ତୋଷ, କିଛି ସବୁ ଲୋକଙ୍କୁ ସାଟିସ୍ଫାଏ କରିବା ସମ୍ଭବ।
ଆଉ ଜୋଶ ନାହିଁ ନବୀନ ପଟ୍ଟନାୟକଙ୍କର। ନାଇଁ ଅଶୋକ ବାବୁ, 15 ବର୍ଷର ସରକାର ବୋର ହେଇଗଲାଣି ସରକାର କରିକି, ଆଉ ଜୋଶ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଏବେ ବି ଆଜି ଦିନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ।
ଏବେ ଆପଣ ହାତ ଟେକିଦେଲେ।
କହିଦିଅନ୍ତୁ ଏମାନେ ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଗୋଟିଏ ନାଁ କୁହନ୍ତୁ।
ଏବେ ବି 147ରୁ 140 ଆସିବ। ଲେଖା ମ୍ୟାଡାମ, ଶେଷ ପ୍ରତିକ୍ରିୟା।
147ରୁ 147, 140 ନ ଆସିବ, ଏଇଟା କେହି କହିପାରିବେନି।
ମୁଁ ଖାଲି ଗୋଟେ କଥା ମୁଁ ଏଇଠି
ଆପଣ କୁହନ୍ତୁ।
ଓକେ, କନଫିଡେନ୍ସ ଜୋରଦାର
ଯେ ପୁରା
ମୁଁ ଗୋଟେ କଥା
ଅଶୋକ ବାବୁଙ୍କର।
କନଫିଡେଣ୍ଟଲି କୁହାହଉଛି।
ମୁଁ ନାଇଁ, ସେ ଏଇଟା ବେକାର କଥା। ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହିବି ଯେ ଯଦି ଯେ କହିଲେ ଅଶୋକ ବାବୁ ଯୋଉ କଥାଟା କହିଲେ ଯେ ପ୍ୟାରୀ ବାବୁ କଣ ଥିଲେ, ଜଣେ ଅବସରପ୍ରାପ୍ତ ଅଫିସର ଖାଲି ଥିଲେ, ଯାହାଙ୍କୁ ନବୀନ ବାବୁ କିଛି ଦାୟିତ୍ୱ ଦେଇଥିଲେ।
କଥାରେ ଯଦି କାର ନାହିଁ ତାକୁ ଆମେ କଣ କରିପାରିବା?
ଯଦି ସେ ଏତେ ପାୱାରଫୁଲ ନଥିଲେ, ଯଦି ସେ ଆପଣଙ୍କ ଦଳ ଚଳାଉନଥିଲେ, ତାହେଲେ ଆପଣଙ୍କ ତାଙ୍କ ଘର ସାମ୍ନାରେ ଲମ୍ବା ଗାଡି କାହିଁ ଲାଗିଥିଲା?
ସେ ପାୱାରଫୁଲ କଥା ବି କହିଲେ। ଲେଖା ମ୍ୟାଡାମ,
ଏ ଡିଜି ଠୁ ଆରମ୍ଭ କରିକି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ତାଙ୍କ ଘରକୁ କଣ ପାଇଁ
ତାପରେ ଗଲା
ସେ ମ୍ୟାଡାମ ପାୱାରଫୁଲ କଥା ବି କହିଛନ୍ତି।
ଯାଉଥିଲେ? ନାଇଁ, ମୁଁ
29 ତାରିଖ ପରେ ଆଉ ସାଇକେଲ ଲାଗିଲା କି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ମନ୍ତ୍ରୀ ମାନଙ୍କ ନାଁ ଆପଣ ନେଲେ ଅନୁଗତ ହିସାବରେ, ମୁଁ କହିବି ଯେ ସେମାନେ କାହାର ନୁହନ୍ତି।
ଗୋଟେ ସାଇକେଲ ଲାଗିଲା କି?
ସେମାନେ ଯୋଉଠି ପାୱାର ସେଣ୍ଟର ସେଇଠି ଥାନ୍ତି।
ସେଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ଆମର ସେଥିରେ କଣ କରିବାର ଅଛି?
ସେମାନେ ଆସିକି ଥାର୍ଡ ଫ୍ଲୋର ପାଖରେ ଜି ହୁଜୁରି ଜି ହୁଜୁରି କରୁଛନ୍ତି ବୋଲି ତାଙ୍କୁ ଦିଆ ହେଇଛି ଏଇ ମନ୍ତ୍ରିତ୍ୱ। କିନ୍ତୁ ସେମାନେ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ନାହିଁ, ତାଙ୍କ ଅପାରଗତା ଯୋଗୁଁ ସେମାନେ ହ୍ୟାଣ୍ଡେଲ କରିପାରୁନାହାନ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଏବଂ ସାଧାରଣ ଓଡ଼ିଶାବାସୀଙ୍କ ଆଗରେ ସେମାନେ ଏକ୍ସପୋଜଡ ହେଇସାରିଲେଣି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଡାଲି ଇସ୍ୟୁକୁ ହ୍ୟାଣ୍ଡେଲ କଲେ, ରାଜ୍ୟ ସରକାର ଚାହିଁଥିଲେ ଡାଲି ଦର ଆଣି ପାରିଥାନ୍ତେ
ମୁଁ ଯୋଉ ପ୍ରଶ୍ନଟି ପଚାରୁଛି, ଆଜି ଦିନରେ ଯଦି ନିର୍ବାଚନ ହୁଏ, ଆଜି ଦିନରେ ଯଦି
ଆପଣଙ୍କ
ତଳକୁ, କଲେନି।
ନିର୍ବାଚନ ହୁଏ,
ନେତା ଅଶୋକ ବାବୁ, ଅଶୋକ ବାବୁ,
ଆପଣ ଆଗ୍ରିକଲଚର ଦେଖନ୍ତୁ,
ଯେ କିଏ ସରକାର କରିବ ଏଠି,
ଚାଷୀ ମୃତ୍ୟୁ ପ୍ରସଙ୍ଗରେ ଆପଣଙ୍କ ନେତା ଏବେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ସାଧାରଣ ଲୋକ ବିରୋଧ କରୁଛନ୍ତି।
ଆପଣ ହେଲ୍ଥ ଦେଖନ୍ତୁ, କୋଉ ଇସ୍ୟୁରେ ଯାଇପାରିବେ କୋଉଠି?
ଏବେ ଆଉ କମ ସେ କମ ନିର୍ବାଚନର କଥା କୁହନ୍ତୁ ନାହିଁ, ଆପଣଙ୍କ ସଂଖ୍ୟା ବହୁତ କମିଯିବ, ଆପଣଙ୍କ କନଫିଡେନ୍ସ ଉପରେ ପ୍ରଭାବ ପଡ଼ିବ। ଅଶୋକ ବାବୁ, ବହୁତ ବହୁତ
କମି ଯାଇପାରେ। ଶୁଣନ୍ତୁ, କମି ଯାଇପାରେ।
ଶୁଣନ୍ତୁ, ସଂଖ୍ୟାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ।
କାହାକୁ ଦେବେ? କାହାକୁ ଦେବେ?
ସଂଖ୍ୟାର
ସଂଖ୍ୟା ନୁହେଁ, ସରକାର ଚାଲିବା ପାଇଁ ସାମର୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ, ସଂଖ୍ୟା ନୁହେଁ, ସାମର୍ଥ୍ୟ।
କାହାକୁ ଭୋଟ ଦେବେ?
ଓକେ,
ବିଜୁ ବାବୁଙ୍କର ସରକାରରେ ମଧ୍ୟ
କାହାକୁ ଭୋଟ ଦେବେ? କିଏ
ସେମିତି
ୟାଠାରୁ ଅଧିକା ସଂଖ୍ୟାରେ
ନେତା?
କଣ କହିହବ କାହାକୁ ଭୋଟ ଦେବେ କଣ?
ଏମଏଲଏ ଥିଲେ, ୟାର ଅଧିକା ଭୋଟ ଏମଏଲଏ ଥିଲେ, ସେ ପୁଣି ପଳେଇଲା କେମିତି?
ଯୋଉ ବିଜୁ ବାବୁ 95
ଲୋକ ବାଧ୍ୟ ହେଲେ
ଲୋକ ଯାହାକୁ ପାଉଛନ୍ତି,
ପାଇକି ଆସିଥିଲେ, ସେ ତ ଆରଥରକ ପୁଣି 44 କୁ ଖସିଗଲେ।
ବିଜୁ ଜନତା ଦଳ ସରକାର। ଓକେ
100 ଲୋକରୁ 5 ଲୋକ ଅସନ୍ତୋଷ ହେବେ।
ଓକେ, ସରକାର ଗଢ଼ିବାରେ ଏବଂ ଭୋଟ ହାତେଇବାରେ ବିଜୁ ଜନତା ଦଳ ସରକାର ପୁରା ମାହିର, ଏକଥା ସ୍ପଷ୍ଟ ଭାବେ ଅଶୋକ ବାବୁ କହୁଛନ୍ତି। ସେ କନଫିଡେନ୍ସକୁ ଜୋରଦାର ରଖିଛନ୍ତି।
କିନ୍ତୁ ମୁଁ ସେଇ ନା, ସେଥିରେ ମୁଁ ଗୋଟେ କଥା
ଯୋଉ କଥା କଂଗ୍ରେସ ବାରମ୍ବାର ଉଠେଇଛି।
ଯେ ପ୍ୟାରୀ ବାବୁଙ୍କ ଟାଇମରେ ନବୀନ ବାବୁଙ୍କୁ ମନ୍ତ୍ରିମଣ୍ଡଳକୁ, ସରକାରଙ୍କୁ ମ୍ୟାନେଜ କରୁଥିଲେ ପ୍ୟାରୀ ବାବୁ, ଏବେ ମ୍ୟାନେଜ କରୁଛନ୍ତି ଆଉ ଜଣେ ଆଇଏଏସ୍ ଅଫିସର। ଏବେ ବି, ସେତେବେଳେ ବି ନବୀନ ବାବୁ ବୁଝୁନଥିଲେ,
ଏବେ ବି
ସିଏ ବି ଭଲ ମ୍ୟାନେଜ କରୁଛନ୍ତି।
ଏବେ ବି ନବୀନ ବାବୁ କିଛି
ସହିତ
ଯିଏ ବି ମ୍ୟାନେଜ କରୁଛି, ଭଲ ମ୍ୟାନେଜ କରୁଛନ୍ତି।
ବୁଝୁନାହାନ୍ତି।
ଭିତିରି ସମ୍ପର୍କ ଅଛି।
କିନ୍ତୁ ଭୁଲ ମ୍ୟାନେଜ କରୁନାହାନ୍ତି।
ଓକେ, ଏବେ ବି ମ୍ୟାଡାମ ପ୍ୟାରୀବାବୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସହିତ ପ୍ୟାରୀବାବୁଙ୍କର ସମ୍ପର୍କ ଅଛି, ପୁରା ସ୍ପଷ୍ଟ ହଉଛି। ଯେତେବେଳେ ଜଣେ 1000 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛି, କିନ୍ତୁ
ସେ ତ ନିଜ ମାନିଲେ।
ମୁଁ ଏକଥାକୁ ଅବଜେକ୍ସନ କରୁଛି।
ଏତକ ସେ ତ ମାନିଲେ।
ଏଗୁଡ଼ା ଗୋଟେ ହାଇପୋଥେଟିକାଲ କଥା।
ଏ ଅଭିଯୋଗ ଆସୁଛି।
ଜଣଙ୍କ ଚରିତ୍ର ସଂହାର କରିବା ପାଇଁ ତାଙ୍କର ଅଧିକାର ନାହିଁ।
ନାଇଁ, ମୋର କହିବା କଥା ନାଇଁ, ତାହେଲେ ସେ ପ୍ରୁଭ କରନ୍ତୁ ନା।
ଜଣଙ୍କର ମିଡିଆ ସାମ୍ନାରେ ଏ ପ୍ରକାର ଚରିତ୍ର ସଂହାର କରିବା,
ତାହେଲେ ସେ ପ୍ରୁଭ କରନ୍ତୁ।
କ୍ରାଇମ ବ୍ରାଞ୍ଚ ତଦନ୍ତଟା
ମୁଁ ତ ଚ୍ୟାଲେଞ୍ଜ କରୁଛି, 10ଟି ଟଙ୍କାର ଦୁର୍ନୀତି ଯଦି ପ୍ରମାଣ କରିଦେବେ ପ୍ୟାରୀବାବୁଙ୍କ ନାଁରେ,
ଶୁଣନ୍ତୁ,
ଏବେ ବି ବିଜୁ ଜନତା ଦଳ
ତାପରେ 1000 କୋଟି ତ ସେ ଲେଖିପାରିବେନି। ସେ କହୁଛନ୍ତି କଣ? ସିଏ କଣ?
କେବେ କେତେ ଦିନ ଲାଗିବ?
ସିଏ କି ଅଧିକୃତ ଲୋକ? ସେ ବିଜେଡିରେ ଥିଲେ, 1000 କୋଟି ନେଇଗଲେ ବୋଲି କହୁଛନ୍ତି।
ସିବିଆଇ ତଦନ୍ତ କଲା। ନାଇଁ, ସିବିଆଇ କୁ
1000 କୋଟି ସେ ପ୍ରମାଣ କରନ୍ତୁ।
ପ୍ରମାଣ କରନ୍ତୁ, ସେ ପ୍ରମାଣ କରନ୍ତୁ।
ଆମେ କୋଟିଏ ଟଙ୍କା ପ୍ରମାଣ କରନ୍ତୁ, 1000 କୋଟି ବହୁତ ବାଟ।
ପିଆଇଏଲ କରନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ।
କିଏ ମନା କରୁଛି? ସିବିଆଇ ଇନକ୍ୱାରି ତ କରାଗଲା।
କିନ୍ତୁ ଆପଣଙ୍କ ସରକାର
ସିବିଆଇ ଇନକ୍ୱାରି ତ କରାଗଲା, ଆପଣ ମାନେ ଯାଇକି ତ ବନ୍ଦ କରେଇଲେ ଧରାଧରି କରିକି।
ଆପଣଙ୍କ ନାଁରେ ନେଲେ, ଆପଣ କରିବେନି ଇନକ୍ୱାରି।
କୁଆଡେ ଗଲା ସେ ସିବିଆଇ? ସେ ସିବିଆଇ କୁଆଡେ ଗଲା ବର୍ତ୍ତମାନ? ଯୋଉ ସିବିଆଇ ଏନକ୍ୱାରି କରାହେଇଥିଲା, ତାର ପ୍ରଚ୍ଛଦ ପଟରେ କିଏ?
ଭାଗୁଆଳି ସରକାର ଥିଲେ।
ଯଦି କହୁଛନ୍ତି ଯୋଉ ପ୍ୟାରୀବାବୁ କହିଥିଲେ କରିବେନି ବୋଲି, ବାହାର କରିବେ ବୋଲି ସବୁ, ସିବିଆଇ ଏନକ୍ୱାରି କାହା ନିର୍ଦ୍ଦେଶରେ ହେଲା?
ଶୁଣନ୍ତୁ, ଆପଣଙ୍କର ବିଜେପି ସାଙ୍ଗରେ ଗଠବନ୍ଧନ ଭାଙ୍ଗିଲା, କିଏ ଭାଙ୍ଗିଲା?
ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ କିଏ କରେଇଥିଲା?
ଓକେ, ସେ ପ୍ରସଙ୍ଗକୁ ଆମେ ଯିବା। ବର୍ତ୍ତମାନ ମତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଶୋକ ସାମଲ, ବିଭୂତି ଭୂଷଣ ମିଶ୍ର, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ ଯେ ବିଜେଡିରେ ବର୍ତ୍ତମାନ ସୁଦ୍ଧା ବି ପ୍ୟାରୀ ମୋହନ ମହାପାତ୍ରଙ୍କର ସମ୍ପର୍କ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ। ଏଇଥିପାଇଁ କୁହାଯାଉଛି ଯେ ନବୀନ ପ୍ୟାରୀ ମୋହନ ମହାପାତ୍ରଙ୍କର ଅନୁଗତ ଯେଉଁମାନେ ଥିଲେ, ଖାସ୍ ଥିଲେ, ଡାହାଣ ହାତ ଥିଲେ, ବାଁ ହାତ ଥିଲେ, ସେ ଏବେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାରରେ ଏକ ମୁଖ୍ୟ ପଦରେ ଅଛନ୍ତି, ବଡ଼ ପଦରେ ଅଛନ୍ତି ଏବଂ ମନ୍ତ୍ରୀ ପଦରେ ସ୍ଥାୟୀ ଭାବେ ଅଛନ୍ତି। ଯାହା ଯେଉଁ ସ୍କେଚ୍ ତିଆରି କରିଥିଲେ ପ୍ୟାରୀ ମୋହନ ମହାପାତ୍ର, ସେ ସ୍କେଚ୍କୁ ଏବେ ବି ମୁଖ୍ୟମନ୍ତ୍ରୀ ଫଲୋ କରୁଛନ୍ତି। ଏଇଥିପାଇଁ କୁହାଯାଉଛି ଯେ କେଉଁଠି ନା କେଉଁଠି ଏବେ ବି ପ୍ୟାରୀ ବାବୁଙ୍କ ଇସାରାରେ ବିଜୁ ଜନତା ଦଳ ସରକାର ଚାଲୁଛି। ଯଦିଓ ଚାଲୁନି, ପ୍ୟାରୀ ବାବୁ କୌଣସି ପ୍ରକାରରେ ବିଜୁ ଜନତା ଦଳ ସରକାର ତଥା ମୁଖିଆଙ୍କୁ ବଦନାମ କରିବା ପାଇଁ ତାଙ୍କ ଅନୁଗତମାନଙ୍କୁ ଲଗେଇଛନ୍ତି। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।